ସେଥିପାଇଁ ବଡି ଠିକ ରହିଛି। ଯେମିତି ମୋ ଦାନ୍ତଟା ଅଛି, ମୋ ଖାଦ୍ୟଟା ନେଲା ମାନେ ଦାନ୍ତ କ'ଣ କହୁଛି? ନେଲା ବେଳକୁ ହାତଟା ନେଲା ବେଳକୁ ଦେଖ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଲିଙ୍କ। ଯିଏ ନଉଛି ଭୋଜନଟା ସେ ଟେଷ୍ଟ କରିପାରିବନି। ଇଏ ବନେଇଲା, ହାତ ସବୁ ବନେଇଲା, କିନ୍ତୁ ସେ ଟେଷ୍ଟ କରିପାରିବନି। ଆଚ୍ଛା, ଯାହା ଯିଏ ବହୁତ ଚୋବଉଛି ସେ ରଖିପାରିବନି। ଯିଏ ଚୋବେଇ ରସଟା ଖାଲି ନେଲା, ସେ ରଖିପାରିବନି। ଯଦି ଇଏ ସାହାଯ୍ୟ ନ କରି ତାକୁ ଗିଳିଦେଲ, ସିଏ ହଜମ କରିପାରିବନି। କିନ୍ତୁ ଦେଖ କେମିତି ଭଗବାନଙ୍କର ଏଇ ସୃଷ୍ଟି, ଗୋଟେ ଶରୀର ସବୁ ସ୍ୱାଭାବିକ ଭାବରେ ଚାଲିଛି। ହାତ ନେଇଗଲା ମାତ୍ରେ ପାଟି ଖୋଲି ଦଉଛି, ପାଟି ଭିତରେ ପଶିଲା ମାତ୍ରେ ଦାନ୍ତ ଚୋବୋଇ ଯାଉଛି, ଦାନ୍ତ ଚୋବେଇ ସାରିବା ମାନେ ଗଳା ଭିତରେ ତଳକୁ ପଳାଉଛି, ସେ ହଜମ ହେଇଗଲା, ମଳମୂତ୍ର ଆକାରରେ ବାହାରିଗଲା, ତୋ ଶରୀର ସୁସ୍ଥ, ସ୍ୱାଭାବିକ। ନିଦ ଆସିଗଲା, ଆଖି ପଡ଼ିଯାଉଛି। ନିଦ ଆସିଗଲା ପରେ ଆଖିକି ଜବରଦସ୍ତି ବାଡ଼ାବାଡ଼ି କରି ପକେଇବାକୁ ପଡୁନି, ପଡ଼ ମୁଁ ଶୋଇବି, ନାଇଁ ନାଇଁ, ତାର ସ୍ୱାଭାବିକ, ତାର ଧର୍ମ। ଶ୍ୱାସ କେହି କ'ଣ ଗୋଟେ ଚେଷ୍ଟା କରୁଛି ମୁଁ ଶ୍ୱାସ ନେବି ବୋଲି, ମୁଁ ଶ୍ୱାସ କେମିତି ନେବି, ଶ୍ୱାସ ପ୍ରଶ୍ୱାସ ଯୋଉ ଅଛି, ପ୍ରଶ୍ୱାସ ନେବି, ଶ୍ୱାସ ଛାଡ଼ିବି, ଯୋଉ ଆମର ଅଛି, ଏଥିପାଇଁ କିଏ ଚେଷ୍ଟା କରୁଛି? ଏଟା ସ୍ୱାଭାବିକ ଚାଲିଛି। ଭଜନଟା ସେଇଭଳି ହେବା ଦରକାର। ସେଥିପାଇଁ କିଛି ବୁଝି ହୁଏନି ପ୍ରଥମ ସ୍ତରରେ, କ'ଣ ଭଜନଟା କ'ଣ ମନ ଲାଗୁନି, କ'ଣ ଚାଲିଛି। ତୁମ ଜୀବନଟା ସବୁ ସ୍ୱାଭାବିକ ହେଇଯିବ। ଯାହା କେବଳ କୃଷ୍ଣ, ଗୁରୁ କୃଷ୍ଣ, ଯୁଆଡ଼େ ଯାଅ ଯୋଉଠି ରୁହ, ଏଇଟା ହେଉଛି କୃଷ୍ଣ କନସିୟସନେସ୍। କୃଷ୍ଣ ଚେତନା ଯୋଉ ଶବ୍ଦଟି ପ୍ରଭୁପାଦ ଲଗେଇଛନ୍ତି, ତାର ଅର୍ଥଟା ହେଉଛି ସ୍ୱାଭାବିକ କୃଷ୍ଣ ପ୍ରୀତି, ତାଙ୍କ ଚିନ୍ତା ହିଁ କେବଳ ରହିବ, ଆଉ କିଛି ନାହିଁ ଜୀବନରେ। ଯୁଆଡ଼େ ଯାଅ ତମ ମୁଣ୍ଡଟା ସେଇଠି ରହିଥିବ, ମୋ ଠାକୁରଙ୍କର ଭୋଗ ଲାଗିଲା କି ନାହିଁ, ଭକ୍ତ ଭଲରେ ଅଛନ୍ତି ନାହିଁ, ଭଗବାନ ଭଲରେ ଅଛନ୍ତି କି ନାହିଁ, କେମିତି କ'ଣ ହେଉଛି, କେମିତି କ'ଣ ମନ୍ଦିର ଚାଲିଛି, କେବଳ କୃଷ୍ଣ। ଗୋଟେ ପାରିବାରିକ ଲୋକ, ତାର ସ୍ୱାଭାବିକ ସ୍ତ୍ରୀ ପୁତ୍ର କନ୍ୟା ପ୍ରତି ଆସକ୍ତି ଅଛି, ସେ ଯୁଆଡ଼େ ଗଲେ ବି ତାଙ୍କର ଚିନ୍ତା, ସେ ଫରେନ୍ ରହୁ, ଯାହା ବି ରହୁ, ଯୋଉଠି ରହୁ, ମେଡ଼ିକାଲ ରହିଲେ ବି ତାର ସ୍ତ୍ରୀ ପୁତ୍ର ଚିନ୍ତା ହବ, ଏଟା ସ୍ୱାଭାବିକ ତାର ହେଇଛି। ପ୍ରୀତି ଆସିବା ଦରକାର କୃଷ୍ଣଙ୍କ ପ୍ରତି। ଆମର ସମସ୍ତ କୃଷ୍ଣଙ୍କ ପାଇଁ କରୁଛେ, ତାର ଅନ୍ତିମ ଲକ୍ଷ୍ୟ ହେଉଛି ଏଇଟା, ମୋର ସ୍ଥିତିଟା ସ୍ୱାଭାବିକ ହେଉଛି କି ନାହିଁ। ଯେମିତି ଜଣେ ରୋଗଗ୍ରସ୍ତ, କ'ଣ କୁହନ୍ତି ଆମର ଇନଡାଇଜେସନ ହେଇଗଲା, ଇନଡାଇଜେସନ ହେଇଗଲା ମାନେ ତୁମକୁ ଝାଡ଼ା ଜବର ଲାଗିଲା, ଜ୍ୱର ହେଇଯାଉଛି, ତୁମ ଖାଇବାକୁ ଯେତେବେଳେ ଇଚ୍ଛା ହେଉଛି, ଖାଇବାକୁ ଇଚ୍ଛା ଲାଗିବ। ଯେତେ ତୁମର ସ୍ଥିତିଟା ସ୍ୱାଭାବିକ ହେବ, ସେତେ ରୁଚିକର ବଢ଼ିବ। ଭଜନଟା ସେତେବେଳେ ହୁଏ, କେବଳ ଅହଙ୍କାର ବଶତଃ ହବନି, କୃତ୍ରିମ ଭାବରେ ହବନି, ଅନୁକରଣ କରିକି ହବନି, ଇଏ ହବନି, ଏଇଟା ହବନି। କାରଣ ମନର ସ୍ୱାଭାବିକ ସ୍ଥିତିକି ଆଣିବାକୁ ଫେରିବାକୁ ପଡ଼ିବ। ଯଦି ବଡିଟା ସ୍ୱାଭାବିକ ହେଇଗଲେ ସେ ଟେଷ୍ଟ କରେ, ରିଲିଜମେଣ୍ଟ କରେ, ସେଇ ଅନ୍ନ ସେଇ ମିଠା, କିନ୍ତୁ ରୋଗ ଥିଲେ ଭଲ ଲାଗେ। ସ୍ୱାଭାବିକ ହେଇଗଲେ ସବୁ ଚାଲିଲା। ଏ ଭଜନଟାକୁ ଆମକୁ ସ୍ୱାଭାବିକ ସ୍ତରକୁ ଆଣିବାକୁ ପଡ଼ିବ, ସ୍ୱାଭାବିକ ଭଜନ। ଯେମିତି ମହାପ୍ରଭୁ ଶିକ୍ଷା ଦଉଥିଲେ ନା, ସେ ଗୋପାଳ ଗୁରୁ ଗୋସ୍ୱାମୀ ଗୋପାଳ ତାକୁ ଡାକୁଥିଲେ, ଗୋପାଳ ଗୋପାଳ, ପରମ୍ପରାରେ କଥା। ଚୈତନ୍ୟ କହିଲେ, ଆଜ୍ଞା ଆପଣ କ'ଣ ଯିବାକୁ ଧରୁଛନ୍ତି ନା? କ'ଣ କରିବି, କୃଷ୍ଣ ନାମଟା ସବୁବେଳେ ବାହ୍ୟ ଶୌଚ ପାଇଁ ଯାଉଛନ୍ତି, କେଉଁଠି ଯାଉଛନ୍ତି, ଯିବ ଆପଣଙ୍କୁ ଅନୁକରଣ କରିବ, ସେ ନରକକୁ ପଳେଇବ। ଆପଣ ଯେତେବେଳେ ଜଣେ କିଏ ବାହ୍ୟ ବାଥରୁମ୍ ଯାଇଛି, ସେଠି ନାମ କରୁନି, ତାର ଯଦି ହେଇଗଲା ତାହେଲେ ସେ ତ କୃଷ୍ଣ ସ୍ମରଣ କରିପାରିବେନି, କୁଆଡ଼େ ନରକକୁ ପଳେଇଯିବ। ଆପଣ ଜଗତଗୁରୁ, ଆପଣ ଆସିଛନ୍ତି ନାମ ପ୍ରଚାର କରିବା ପାଇଁ, ଆପଣ କେମିତି ଝିଅଟା ଧରିକି ଯାଉଛନ୍ତି? ମହାପ୍ରଭୁ କହିଲେ, ଆରେ ଗୋପାଳ, ତୁମର ଆଉ କୁଆଡ଼େ ଇଣ୍ଟେଲିଜେଣ୍ଟ ଯିବନି। ସେଇଟା ହେଉଛି କୃଷ୍ଣ ଚେତନା। ସେଠି ଚେତନାଟା ଆରମ୍ଭ ହେଲା, ସ୍ୱାଭାବିକ ଆରମ୍ଭ ହେଲା, ତାପରେ ଉପର ସ୍ତର ରହିଲା, ଆସ ରୁଚି ଯାଇ ପହଞ୍ଚିବ, ପ୍ରେମଟା ଅନ୍ତର ଭିତରେ ଆସିବ। ସ୍ୱାଭାବିକ ନହେଲା ପର୍ଯ୍ୟନ୍ତ ଆମକୁ ଟେଷ୍ଟ ମିଳିବନି। ଆମେ ଅନନେଚୁରାଲ କିଛି ଦିନ ଲିଡ୍ କରିବା, କାରଣ ଟେଷ୍ଟ ମିଳୁନି ନା। ଆମେ ଷ୍ଟ୍ରଗଲିଂ କରିକି ଯେମିତି ଲୋକାଲ ଟ୍ରେନରେ ଯାଆନ୍ତିନି ବମ୍ବେରେ, ଲୋକାଲ ଟ୍ରେନରେ ଯେଉଁ ଯାଆନ୍ତି, କେମିତି ଯାଆନ୍ତି? ଧକ୍କା ମରା ମରି ହେଇ ଧସା ଧସି ହେଇକି ଯେମିତି ଯାଆନ୍ତି, ସେ ସ୍ୱାଭାବିକ କେମିତି ଲାଗେ? କେମିତି ଓହ୍ଲେଇବି ଦେଖିନା କି? ଟ୍ରେନରେ କ'ଣ ଖାଲି ଷ୍ଟେସନ କରୁନଥିବେ, କେତେଟା ଷ୍ଟପେଜ ଗଲା, ଓହ୍ଲାଅ କେମିତି? ଯେ ସ୍ୱାଭାବିକ ଜୀବନ ନାହିଁ ନା, ଧସା ଧସି ହେଇକି। ଭଜନଟା ଏଇଭଳିଆ ଅବସ୍ଥା ହେଇଯିବ। ତ ସ୍ୱାଭାବିକ ନ ହବ, ତୁମ ଖାଲି ସବୁ ଜିନିଷ ଲାଗିବ କେମିତି ସରିବ, ଶୀଘ୍ର ସରୁ, ସେବାଟା କେମିତି ଶୀଘ୍ର ସରୁ। ଆରେ ସବୁ ସାରି କରିବ କ'ଣ? କରିବ କ'ଣ? ତାପରେ ନେକ୍ସଟ ଷ୍ଟେପ୍ କ'ଣ? 16 ମାଳ ସାରିଦେଲ, ସେବାଟା କରିବ କ'ଣ? ତାପରେ ପୁଣି ଦେହ ଏଇଟା କାହିଁ ସ୍ୱାଭାବିକ ହଉନି ବା? ସ୍ୱାଭାବିକ ହଉନି, ସେଟା କଷ୍ଟ ହଉଛି। ସେଟା ଯେମିତି ଟ୍ରେନରେ ଯାଉଛ, ଲୋକାଲ ଟ୍ରେନରେ ଭିଡ଼ଟା ହେଇଛି, କ'ଣ ଖାଲି ଓହ୍ଲେଇବାର ଅଛି, ଓହ୍ଲେଇବାର ଅଛି। ଏଇଟା ସ୍ୱାଭାବିକ ଭଜନଟା ସ୍ୱାଭାବିକ ନ ହେଲା, ବହୁତ କଳିଲା। ଆଉ କୋମଳ ଠାକୁରଙ୍କ ଦୟାରୁ ଚାକିରି ପାଉନଥିଲେ, ମଠକୁ ଆସିଲା ପରେ ଗୋଟେ ଚାକିରି ମିଳିଗଲା। ଆଉ କ'ଣ ତୁମର ସାଙ୍ଗେ ସାଙ୍ଗେ ସବୁ ବଢିଲା। କୋମଳ ଶ୍ରଦ୍ଧା ହଉଛି ନା, କୋମଳ ଶ୍ରଦ୍ଧାରେ ଆଉ ଭଗବାନ ଡିଷ୍ଟର୍ବ ସେଇଠି ଆଣି ଛାଡ଼ିଦେବେ। ଭଗବାନ ତୁମ ସ୍ୱୀକୃତି ହିସାବରେ ଆଣିକି ଶ୍ରଦ୍ଧା ପାଖରେ ଛାଡ଼ିଦେବେ। ତୁମର ବାପା ଏତିକି ସ୍ୱୀକୃତି, ତୁମେ ଏଇଠି ରହିବ। କୋମଳ ଶ୍ରଦ୍ଧା କି ଶାସ୍ତ୍ରୀୟ ଶ୍ରଦ୍ଧା, ସେଇଠି ଆଣି ଛାଡ଼ିଦେବେ। ତାପରେ ତା ସ୍ୱୀକୃତିଟା ପୂର୍ବ ସତ୍ସଙ୍ଗ ଲଭତେ ପୁମାନ ସଞ୍ଚିତ ପୂର୍ବ ସୁକୃତି। ତୁମର ପୂର୍ବ ସୁକୃତି ହିସାବରେ ତୁମେ ସାଧୁ ସଙ୍ଗ, ସେଇଭଳି ସାଧୁ, ସେଇଭଳି ପରିବେଶ, ସେଇଠି ଆଣି ଛାଡ଼ିଦେବେ। ତୁମେ ଚାହିଁଲେ ଆଡଭାନ୍ସ କରିପାରିବେ, ତୁମର ସ୍ଥାନଟା ସେଇଠି, ତୁମର ସେତିକି ସୁକୃତି ହିସାବରେ ତୁମେ ଆଣି ତୁମକୁ ପହଞ୍ଚେଇଦେବେ, ସେତିକି ଡିଷ୍ଟର୍ବାନ୍ସ ହବନି। କିନ୍ତୁ ତାପରେ ରେସ୍ପନ୍ସିବିଲିଟି ତୁମର, ଆଡଭାନ୍ସ କରିବାକୁ ପଡ଼ିବ ନା। ତାପରେ ଆମକୁ ଆଗେଇବାକୁ ପଡ଼ିବ। ଆମର ସୁକୃତି ଅଛି, ଭଗବାନ ଆଣିକି ସେମିତି ଭାବେ ଛାଡ଼ି ଦେଇଗଲେ। ତାପରେ ତୁମ ପ୍ରାର୍ଥନା କଲେ ସରଳ ଚିତ୍ତରେ, ଭଗବାନଙ୍କୁ, ସାଧୁଗୁରୁଙ୍କୁ, ଆଚାର୍ଯ୍ୟଙ୍କ ଉପରେ ମମତା ରଖିଲେ, ତୁମକୁ ସେ ଇଣ୍ଟେଲିଜେଣ୍ଟ ସେ ବ୍ୟବସ୍ଥା ବି କରିଦେବେ, ସେ ବ୍ୟବସ୍ଥା କରିଦେବେ। ଭଜନଟା ସ୍ୱାଭାବିକ ସ୍ତରକୁ ଆସିବା ଦରକାର। ସ୍ୱାଭାବିକ ସ୍ତରରେ ଯେମିତି ହନୁମାନଜୀ ରହୁଥିଲେ, ସ୍ୱାଭାବିକ ସ୍ତର ରହୁଥିଲେ। ଶର ଥିଲା କପିଶରୀ, ବାନର ଶରୀର। ରାମ ରାମ ରାମ, କେବଳ ରାମ ରାମ କରୁନଥିଲେ, ରାମଙ୍କ ପାଇଁ ଯାହା ଆବଶ୍ୟକ ସବୁ କିଛି କରୁଥିଲେ। ସ୍ୱାଭାବିକ। ଏ ଗୋଟେ ସଂଗ୍ରାମ ଭକ୍ତି ଜୀବନରେ କଷ୍ଟ ଲାଗେ, କାରଣ ତୁମକୁ ଗୋଟେ କ'ଣ ମିଳୁନି। ଯେମିତି ଶ୍ୱାସଟା, ଏ ଯୋଉ ଯାହାର କ'ଣ କି ପ୍ରୋବ୍ଲେମ୍ ହେଇଯାଏ, ଲିଭର ପ୍ରୋବ୍ଲେମ୍, ଚେଷ୍ଟ ପ୍ରୋବ୍ଲେମ୍ ହେଇଯାଏ, ତାକୁ ନିଶ୍ୱାସ ନେଲା ବେଳକୁ କ'ଣ ଲାଗୁଛି? ଆଜମା ଯୋଉ ତାକୁ ସ୍ୱାଭାବିକ ହଉନି ନା, ସେମିତି ଲାଗିବ ଗୋଟେ ବୋଝ। ଆଉ କେମିତି ଗୋଟେ ସରୁ ଆଉ ଛାଡ଼ି ପାରିବନି, କାହିଁକି ନା ଧର୍ମକୁ ଭୟ ରହୁଛି। ପ୍ରାୟ ଅବସ୍ଥାରେ ଭଜନଟା ରୁଚି ନାହିଁ, କିନ୍ତୁ ଛାଡ଼ିବାକୁ ଇଚ୍ଛା ନାହିଁ। ବୁଝିପାରୁଛ କି ନାହିଁ? ଛାଡ଼ିବାକୁ ଇଚ୍ଛା ନାହିଁ। ଆଗରୁ ନରକ କ'ଣ ଜାଣିନଥିଲେ, କିଛି ଜାଣିନଥିଲେ ନା। ବର୍ତ୍ତମାନ ଏଠି ସବୁ ଧର୍ମର ଭୟ ଗୁଡ଼ା ଜାଣିଦେଲେ, କିନ୍ତୁ ରୁଚି ବି ଆସୁନି। ସେଟା ଗୋଟେ ବଡ଼ ଅବସ୍ଥା। ଭଗବାନ ଭଜନଟା ସ୍ୱାଭାବିକ ହଉନି କି ଧର୍ମକୁ ଛାଡ଼ି ବି ହଉନି। ଧର୍ମକୁ ଛାଡ଼ିଲା ଧର୍ମ ଭୟ ଲାଗୁଛି, ଲୋକ ନିନ୍ଦା କିମ୍ବା ଏଇ ଭକ୍ତ ଦେଲେ ଛାଡ଼ିଦେଲା, ତାକୁ ଡରିକି ଚାପି ଚୁପିକି ରହିବାର ଅଛି। ପୁଣି ମନ ବି କ'ଣ କହୁଛି, ତୁ ଛାଡ଼ିଲେ ବାବା ନରକକୁ ଯିବୁରେ, ସେ ଭୟ ବି ଲାଗିକି ରହୁଛି। ସେଥିପାଇଁ ସେ ରହୁଛି, କିନ୍ତୁ କେତେ ଦିନ ସେ ରହିବ? ତା ଭଜନ ସ୍ୱାଭାବିକ ଲାଭ। ସ୍ୱାଭାବିକ କେମିତି ଭଜନ ହବ? ଏଇ ସଙ୍ଗରେ କ'ଣ ହବ? ତୁମର ଗୋଟେ ସବୁବେଳେ ବିଶ୍ୱାସଟା ବଢ଼ିବ, ମୁଁ ଜୀବନଟାକୁ ଭକ୍ତିରେ କାଟି ପାରିବି। ସଙ୍ଗ ନହେଲେ ହବ, ସଙ୍ଗ ନହେଲେ ହବ। ତୋର ସ୍ୱାଭାବିକ ସବୁ ଜିନିଷ ସ୍ୱାଭାବିକ ଆସ। ତୋ ସଙ୍ଗରେ ସମର୍ପଣ ଭାବନାଟା ବଢ଼ିବ। ସଙ୍ଗରେ କ'ଣ ହବ? ଭଜନଟା ରୁଚିପୂର୍ଣ୍ଣ ହବ ଆଉ ସମର୍ପଣ ଭାବନାଟା ବଢ଼ିବ। ସତ୍ ସାଧୁ ପାଖରେ ତୁମେ ପହଞ୍ଚିଲ, ସତ୍ସଙ୍ଗ କଲ ତୁମେ, ତ ସମର୍ପଣ ଭାବନାଟା ବଢ଼ିବ। ତୁମେ ସତ୍ସଙ୍ଗ କରୁଛ ବୋଲି ପ୍ରମାଣଟା ଗୋଟେ ଜିନିଷ, ତୁମେ କେତେ ଜାଣିଲ ବଡ଼ ଜିନିଷ ନୁହେଁ। ତୁମେ ଜାଣ ବା ନ ଜାଣ, ତୁମର କୃଷ୍ଣଙ୍କ ଉପରେ ନିର୍ଭରତା। ସେ ଲେଖିଲେନି ଭକ୍ତିବିନୋଦ ଠାକୁର, ସକାଳେ ସେଟା ପଢୁଥିବ, ତୁମେ ତ ରକ୍ଷକାର ବିନା ଆଶା ନାହିଁ। କ'ଣ ମନେ ରଖିଛ? ତୁମି ସର୍ବେଶ୍ୱର ଈଶ୍ୱର ବ୍ରଜେନ୍ଦ୍ର କୁମାରଟା ପ୍ରଥମେ ନୂଆ ଡିଭୋଟି ବେଳେ ମନେ ରଖିବାକୁ ପଡ଼ିବ। ଏ ଭଜନଟାକୁ ପ୍ରଥମେ ଆମେ ତ ନୂଆ ଡିଭୋଟି ଥିଲୁ, ଆମର ଯୋଉ ଗୋପୀନାଥ ମହାରାଜ, ସେ ପ୍ରଥମେ ଏ ଭଜନଟାକୁ ମନେ ରଖିବାକୁ ପଡ଼ିବ। ଏଇଟା ଗୁରୁଦେବଙ୍କ ଇନଷ୍ଟ୍ରକ୍ସନ ଥିଲା। ଏଥିରେ ଏତେ ବଡ଼ ତତ୍ତ୍ୱ ରଖିଛନ୍ତି ସିଏ ଭକ୍ତିବିନୋଦ ଠାକୁର। କୃଷ୍ଣ ଭଗବାନ ଇଚ୍ଛାରେ ଚାଲିଛି, ତମ ଇଚ୍ଛା ମତେ ବିଷ୍ଣୁ, ତମ ଇଚ୍ଛା ମତେ ବିଷ୍ଣୁ କରେ ନା ପାଳନ, ତବ ଇଚ୍ଛା ମତେ, ତବ ଇଚ୍ଛା ମତେ ଜୀବର ଜନ।
ମରଣ, ସମୃଦ୍ଧି ନିପାତ ଦୁଃଖ ସୁଖ ସଂଗଠନ, ମିଛେ ମାୟା ବଦ୍ଧ ଜୀବ ଆଶା ଫାଶ ଫିରେ, ତବ ଇଚ୍ଛା ବିନା କିଛି। ପୁରା ସବୁ ସିଦ୍ଧାନ୍ତ ଦେଇଦେଲେ। ତ କହୁଥିଲି, ତୁମି ତ ରକ୍ଷକ ଆର ପାଲକ ଆମା, ଏଇ ଗୋଟେ ପଏଣ୍ଟକୁ ଆସ।
ସୀମିତ ରକ୍ଷକ।
ଏଇଟା ହେଲା ଜଣେ ଏଇ ସ୍ତର, ଏଇଟା ଗୋଟେ ସ୍ତର। ସେ ଗୋଟେ ତାଙ୍କ ଭଜନ କ'ଣ? ତାଙ୍କର ଭଜନ ହେଲା ସମସ୍ତ ଶାସ୍ତ୍ରୀୟ ସିଦ୍ଧାନ୍ତର ସାର ଜିନିଷ, ସେ ସବୁ କି ପଏଣ୍ଟ ଭଳିଆ ଦେଇଦେଇଛି। ତୁମେ କେମିତି ଜାଣିବ ମୋର ସ୍ୱାଭାବିକ ଭଜନ ହେଲାଣି, ମୁଁ ବଞ୍ଚିଯିବି ବୋଲି କେମିତି ଜାଣିବ? ତୁମେ କେମିତି ଜାଣିବ ଯେ ମୁଁ କୃଷ୍ଣଙ୍କ ପାଏ ନ ପାଏ, କମ୍ ସେ କମ୍ ଏଇ ଜନ୍ମରେ ମୁଁ କୃଷ୍ଣଙ୍କ ଭଜନ କରି ରହିଯିବି, କେମିତି ଜାଣିବ? ଯେତେବେଳେ ତୁମର ଏଇ ବିଶ୍ୱାସଟା ଆସିବ ଏଇ ପଏଣ୍ଟ ଉପରୁ। କେଉଁଟା? କୃଷ୍ଣ ଯେ ପାଲକ, କୃଷ୍ଣ ଯେ ରକ୍ଷକ ଆର ପାଲକ আমার। ଏ ଷ୍ଟେଜ ତୁମର ସ୍ୱାଭାବିକ। ତାପରେ ତୁମାର ଚରଣ ବିନା ଆଶା ନାହିଁ, ହେଇଗଲା ତୁମର ସ୍ୱାଭାବିକ ଭଜନ। ତୁମ ଚରଣ ବିନା ମୋର ଆଉ କିଛି ଆଶା ନାହିଁ। ଜୀବନରେ କ'ଣ କରିବାର ଅଛି? ଶରୀରଟାକୁ ବଞ୍ଚେଇକି ରଖିବାର ଅଛି ଆଉ କୃଷ୍ଣଙ୍କୁ ପାଇବାର ଅଛି। ଆଉ କ'ଣ ଦରକାର ଅଛି? ଆଉ କିଛି ଦରକାର ଅଛି? ଗୋଟେ ଭୋଜନ କରିବା, ଶରୀରଟା ରକ୍ଷା ନ କଲେ ଭକ୍ତିଟା ହେଇପାରିବନି। ଖଣ୍ଡେ ଖାଇବାର ଅଛି, ମୁଣ୍ଡ ଟିକେ ଗୁଞ୍ଜିବାର ଅଛି, ଆଉ ଆଶା କ'ଣ? କେବଳ ଗୋଟିଏ ଆଶା, ତୁମର ଚରଣ ବିନା ଆଶା ନାହିଁ। ଏଇ ସ୍ଥିତିକି ତୁମେ ନହେଲେ ତ ଗଲା, ଆଉ ତ ଆଉ ଶହେ ଗଲା। ସାଧୁ ସଙ୍ଗ କର ତ, ସାଧୁ ସଙ୍ଗରେ ଦେଇ କମଳ ଶ୍ରଦ୍ଧାକୁ ଟର୍ନ ଚେଞ୍ଜ କରିପାରୁନ ଶାସ୍ତ୍ରୀୟ ଶ୍ରଦ୍ଧାକୁ। ଗୋଟେ କଥା କହିଲାନି, ସିଏ କ'ଣ କହିଲେ? ମୋର ଜୀବନ ମରଣ ଭକତି ବିନୋଦ ଅତି ଦିନ କିଞ୍ଚ ମୋର ତୁମ ଇଚ୍ଛାରେ ମୁଁ ବଞ୍ଚିଛି, ତୁମ ଇଚ୍ଛାରେ ମୁଁ ବଞ୍ଚିଛି। ଯେତେବେଳେ ଶରୀର ତୁମ ରକ୍ଷକ, ତୁମେ ମୋର ପାଳକ। ଏଇଠି ଏ ସ୍ଥିତି ତୁମେ ନ କଲେ ଶରଣାଗତି କେମିତି? ଶରଣ ଆରେ ସରି, ସ୍ୱାଭାବିକ ଭଜନଟା କେମିତି ହବ? କିଛି ହବନି। ଆଉ ଏଥିପାଇଁ ଆମର ସବୁ ପ୍ରୟାସ ଚାଲିଛି। ତା ଗୋଟେ ଡେଇଁ ପଡ଼ି କରିଦେବ କି? ତାର ଗୋଟେ ଯେ ଗୃହସ୍ଥ ରହିଛି, ତାର ରେସ୍ପନ୍ସିବିଲିଟି କିଛି ରହିଛି। ଯେ ବ୍ରହ୍ମ ତାର ବି ସଂସ୍କାର ହିସାବରେ ତାର ସ୍ୱଭାବ ରହିଛି। ସ୍ୱଭାବଟା ତୁମକୁ ବିଜୟ କରିବାକୁ ପଡ଼ିବ ନା। କଣ ବୁଝିପାରୁଛ କି ନା? ତୁମେ ଛାଡ଼ିବନି, ବାଟ ଛାଡ଼ିବନି। ତୁମେ ଯାଉଥିବ ବାଟ ସେ ଛାଡ଼ିବ। ଭଜନ ତୁମେ ଚାହୁଁଥିବ ମୁଁ ଆଗକୁ ଆଗେଇବି, ସେ ପୂର୍ବ ସଂସ୍କାରଟା ତୁମକୁ ସବୁବେଳେ ଟାଣିକି ରଖିବ। କରିବ କ'ଣ? ତୁମେ ଏଇଟା ଏଇ ସ୍ଥିତିକୁ ଆସିବ କି? ସ୍ୱାଭାବିକ ସ୍ଥିତି ମରଣ ଭଗତ ବାଟ ଛାଡ଼ିବନି ମାନେ କ'ଣ କରିବ? ଟ୍ରେନିଂ ସାଧୁର କାମ କ'ଣ ହେଲା? କୃଷ୍ଣ ଉନ୍ମୁଖୀ କରିବ। ସାଧୁ ତୁମକୁ ଗୋଟେ ଯାକୁ ଭୋଗର ପସରା ନେଇ ଚୈତନ୍ୟ ମହାପ୍ରଭୁ ଆସିନାହାନ୍ତି। ଯେମିତି ଗୁରୁଦେବ ସେ କୁହନ୍ତି ଭକ୍ତି ଠାକୁରଙ୍କର ବାଣୀ ଗୌଡ଼ୀୟ ବୈଷ୍ଣବରେ, ଗୁରୁ ବୈଷ୍ଣବ ତୁମକୁ ତୁମ ପାଇଁ ଭୋଗର ପସରା ଧରିକି ବସିନାହାନ୍ତି। ସେଟା ଚଳେଇବାର ଅଛି, ତୁମେ ଆସ ସବୁ ଖଟ ଖାଅ। ନାଇଁ ନାଇଁ ନାଇଁ, କୃଷ୍ଣ ଉନ୍ମୁଖୀ ହେବା ଦରକାର। ସାଧୁ ଜଣେ ପ୍ରତାରକ ନୁହେଁ। ଜଣେ ସାଧୁ ପ୍ରତ୍ୟେକ ଜୀବ ପାଇଁ ଯିଏ ତାର ଆସ୍ଥା ପାଖରେ ରହୁଛନ୍ତି, ଆଶ୍ରିତ ନେଉଛନ୍ତି ବା ଯିଏ ବି ଆସୁଛନ୍ତି, ତାକୁ ତାର ସବୁବେଳେ କିନ୍ତୁ କୃଷ୍ଣ ଉନ୍ମୁଖ ନହେଲେ ଜୀବଟା କାନ୍ଦିବ। କୃଷ୍ଣ ଉନ୍ମୁଖ ହେବା ଦରକାର। ଏଇ ଯୋଉ ଆମର ଯୋଉ ଆମେ କଥା କହୁଥିଲେ ନା, ସ୍ୱାଭାବିକ ଭଜନ ସ୍ଥିତିକି ଆସିବା ପୂର୍ବରୁ ତାର ଯୋଉ ସ୍ୱଭାବ ଗୁଡାକ ରହିଛି, ଏ ସ୍ୱଭାବଟାକୁ ସେ ଆଗକୁ ବଢିବାକୁ ହେଲେ ତାକୁ କଣ କରିବାକୁ ପଡିବ? ଏଇଟା ସାଧୁ ସଙ୍ଗ କରିବାକୁ ପଡିବ। କୃଷ୍ଣ ଉନ୍ମୁଖ ପାଇଁ ସବୁ ବ୍ୟବସ୍ଥା କରାଗଲା। ଶ୍ରୀ ବିଗ୍ରହ ରହିଲେ ଭଗବାନ ପାଇଁ ତୁଳସୀ ରହିଲେ, ଭଗବାନଙ୍କର ସେବା କର, ରୋଷେଇ କର, ଭଗବାନଙ୍କୁ ଭୋଜନ, ତୁଳସୀ ପୂଜା ବି କରିପାରିବି, ମଙ୍ଗଳ ଆରତି କରିପାରିବି, ଦର୍ଶନ ଆରତି କରିବି। ମୋର ସାଧୁର କଣ ଆବଶ୍ୟକ ରହିଛି? ସେଠି ଗୋଟେ କଥା ମନେ ରଖିବ, ତୁମେ ଯେତେବେଳେ ତୁମର ଇଚ୍ଛା ତୁମେ ସେବା କରୁଛ, ସେତେବେଳେ ତୁମର ସ୍ୱଭାବ ନେଇକି ତୁମେ ସେବା କରୁଛ। ତୁମର ଯେଭଳି ସ୍ୱଭାବ, ତୁମେ ଯେମିତି ଖାଅ ସେମିତି ଭୋଗ ଲଗାଇବ। ତୁମେ ପିଜା ଭଲ ପାଉଛ, ପିଜା ଭୋଗ ଲଗାଇବ। ପାସ୍ତା ଭଲ ପାଉଛ, ପାସ୍ତା ଭଲ ଲଗାଇବ। ତୁମର ସ୍ୱଭାବ ନେଇକି ତୁମେ ଭଗବାନଙ୍କୁ ଭଜନ କରିବ। ସ୍ୱଭାବକୁ ଆଉ ପରିବର୍ତ୍ତନ କରିପାରିବ? ପରିବର୍ତ୍ତନ ଯଦି ପରିବର୍ତ୍ତନ ହବ ତାହେଲେ ସାଧୁ ସଙ୍ଗ। ସ୍ୱଭାବଟା ପରିବର୍ତ୍ତନ ହବ। ତୁମେ ଭଜନ କରୁଥିବ, ତୁମର ତାମସିକ ଭାବନା ଥିବ, ତାହେଲେ ତାମସିକ ଭଜନଟା ସେମିତି ତୁମେ ଆଉ ସାତ୍ବିକ ଭଜନ ସ୍ତରକୁ ଆସିପାରିବ। ସାତ୍ବିକ ଭଜନ ସ୍ତରକୁ ନ ଆଇଲେ ତୁମର କ'ଣ ହବ? ସ୍ୱାଭାବିକ ଭଜନ କୋଉ ଆସିଲା?
ନିର୍ଗୁଣ ଏ ତ ଭଜନର ଆସ୍ୱାଦନ ହେଉଛି ନିର୍ଗୁଣ ସ୍ତର। ସାତ୍ୱିକ ସ୍ତରକୁ ଆସିପାରିବନି ଷ୍ଟ୍ରଗଲିଂ କରି କରିକି, ଆଉ ସେ ରାଜସିକ ତାମସିକ ସ୍ତର ରହିଯିବ। ସ୍ୱାଭାବିକ ଭଜନ ଯେତେବେଳେ ଆରମ୍ଭ ହୁଏ, ଯେମିତି ଭକ୍ତି ଠାକୁରଙ୍କର ଏ ଯୋଉ ପଦ ରହିଲା ନା, ତୁମି ତ ରକ୍ଷକ ଆର ପାଳକ, ସେତେବେଳେ ତ କୌଣସି କାମନା ରହିଲାନି, କିଛି ରହିଲାନି, କୃଷ୍ଣ ପାଖରେ ସମର୍ପଣ ହେଲା। ଆସିବ କ'ଣ ଗୋଟେ ଅଭିଳାଷ ଜାଗ୍ରତ। ସ୍ୱାଭାବିକ ଭଜନରେ ଗୋଟେ ଲାଳସା ଜାଗ୍ରତ। ସ୍ୱାଭାବିକ ଭଜନ ହେଲା ବର୍ତ୍ତମାନ ଲାଳସା ଆସିବ। ବର୍ତ୍ତମାନ କ'ଣ ଇଚ୍ଛା ହେଉଛି କି ଗୋଟେ ଲାଳସା କିଛି ନାହିଁ, ଖାଲି ଡ୍ୟୁଟିଟାକୁ କମ୍ପ୍ଲିଟ୍ କରିବା। ଅଫିସରେ ଯେ କାମ କରୁଛି ସେ କ'ଣ କହୁଛି ମୁଁ ଅଧିକା ଲାଳସା ନେଇକି ଆଉ 2 ଘଣ୍ଟା ଖଟିବି? ସେ କ'ଣ ଚାହୁଁଛି?
ଟାଇମ୍।
କେମିତି ଶୀଘ୍ର ସରିବା ଦରକାର ସମୟଟା ଆମର। ସେଇଟା ଏଇଟା ଏଇ ଜିନିଷଟା ଗୋଟେ ସ୍ପେସିଫିକ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ଆକୁ ମାନିବାକୁ। ମୁଁ ରୁଲ୍ସ ରେଗୁଲେସନ ମାନି ଦଉଛି ମାନେ ମୁଁ ଗୋଟେ ବଡ଼ ଲୋକ, ଏତିକି। ମୁଁ ଯଦି ନିୟମ ଚାରିଟା ନିୟମ ମାନୁଛି, ଜପ କରୁଛି, ମଙ୍ଗଳା ଆସୁଛି ମାନେ ମୁଁ ଠିକ ଅଛି। ଭଲ କ'ଣ ରହୁଛି ଆଇଡ଼ିଆ ରହୁଛି, ହଁ ମୁଁ ସବୁ ରୁଲ୍ସ ରେଗୁଲେସନ୍ସ। କାରଣଟା କ'ଣ? କୃଷ୍ଣଙ୍କ ପାଇଁ ସ୍ୱାଭାବିକ ମତି ରହିବା ଦରକାର। ଏତେ କରିବାର କ'ଣ ଅଛି? ମତି ପାଇଁ ନା ଏତେ କରୁଛେ ନା। ଗୋଟେ କ'ଣ ପଏଣ୍ଟ କହୁଥିଲି, ମିସ୍ କରିଦେଲି। ଓଫ, ସୁନ୍ଦର ପଏଣ୍ଟ ଆସିଥିଲା। ହଁ, ଏ ନୀତି ନିୟମଟା ମାନିକି ଚାଲିଯିବା। ଏଇ ଯୋଉ ଶୃଙ୍ଖଳା ଗୁଡ଼ା ରହିଲା, ଭକ୍ତିର ଯୋଉ ଶୃଙ୍ଖଳା ରହିଲା, ଯଦି ୟାର ସେକେଣ୍ଡ ଷ୍ଟେପ୍ ଯୋଉଟା ରହିଲା, ସେଇଟା ନୀତି ନିୟମ ସିନା ମାନିଦେବ, କ'ଣ 16 ମାଳା ଜପ କରିବ, ଭାଗବତ କ୍ଲାସରେ ବସି ଭାଗବତ ଶୁଣିବ, ତାପରେ ଯାହା ସେବା ଦିଆ ହେଲା କରିବ। ତାପରେ ପର ଷ୍ଟେପ୍ ଯୋଉ ରହିଲା କ'ଣ? ସ୍ୱାଭାବିକ କୃଷ୍ଣଙ୍କ ପ୍ରତି ଯୋଉ ଆସକ୍ତି, ଆମର ଯେମିତି ଗୋଟେ ଦୁର୍ବଳତା ରହିଛି, ସ୍ୱାଭାବିକ ଦୁର୍ବଳତା, କାହାର ମିଠା ଖାଇବାର ସ୍ୱାଭାବିକ ଦୁର୍ବଳତା ରହିଛି, କାହାର ଗୋଟେ ଶୟନ କରିବାର ସ୍ୱାଭାବିକ, ସମସ୍ତଙ୍କର କିଛି ଦୁର୍ବଳତା ମାନେ ଶରୀର କେମିତି ମିଳିଛି ସ୍ୱାଭାବିକ ଅଛି ନା, ସେଇଟା ତୁମ କଲା ମାନେ ତୁମକୁ ସାଟିସ୍ଫାକ୍ସନ ଲାଗୁଛି। ଭଜନଟା ସେଇଭଳି ତୁମକୁ ଲାଗିବ ସେଇ ସ୍ତର। ସେଟା ଖାଲି ଆମର ସ୍ପିରିଚୁଆଲ ଡ୍ୟୁଟିଟା ଯାହା ଗୁରୁ କହିଛନ୍ତି ସେତିକି। ଆଉ ଗୋଟେ କ'ଣ ରୁଚିପୂର୍ଣ୍ଣ ଆସୁଛି ନା ପ୍ରୋଗ୍ରେସ କରିବା ପାଇଁ? ଯେମିତି ଛୋଟ ପିଲାଙ୍କୁ କ'ଣ କରିବାକୁ ପଡେ ଆଗେ?
ଶିଖିବାକୁ।
ଛୋଟ ପିଲାଙ୍କୁ ପାଠ ପଢ, ପାଠ ପଢ, ପାଠ ପଢ, ତାଙ୍କୁ ଠେଲି ପେଲି କେତେ ବାର ପଢିବାକୁ ପଡିବ। ସେ ବୋର୍ଡ ପରୀକ୍ଷା ଅଛି, ଖେଳେନି ଏତେ, ଜବରଦସ୍ତି ବସେଇବ। ସେ ଯେତେ ମୂର୍ଖ ମା ପାଠ ପଢୁନଥିଲେ ଛୁଆ କଣ ବୋର୍ଡ ପରୀକ୍ଷା, ତ ବୋର୍ଡ ପରୀକ୍ଷା ଅଛି ବା, ତାର ଜ୍ଞାନ ହଉନଥିବ, ତାର ଲାଳସା ଆସୁନି ନା। କଲେଜ ପଢିବ, ଟିକେ ସାଙ୍ଗ ସାଙ୍ଗରେ ମିଶିଲେ ସେ ଚାକିରି, ଗୋଟେ ବଡ ଚାକିରି ଆଶା ଆଇଲେ, ସିଏ ଏମିତି ଚାକିରି ହେଲେ ଏତେ ଟଙ୍କା ମିଳିବ, ଗୋଟେ ଭଲ ଝିଅକୁ ବିବାହ ହେଇପାରିବୁ, ଭଲ ଘର ପାଇବୁ, ସେତେବେଳେ ଟିକେ ଲାଳସା ଆଇଲେ। ଯେତେବେଳେ ବୟସ ହେଇଗଲା, କଲେଜକୁ ଗଲ, କଲେଜରେ ସେ କରିଦେବେ, ଦେଖିବ ବଡ଼ ବଡ଼ ପିଲାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁଛନ୍ତି, ପ୍ରଫେସର ଏମିତି ଆସୁଛି, କାର ପ୍ରଫେସର ଗୋଟେ ହେଲା, ମାଷ୍ଟର ଗୋଟେ କାର ଚଢ଼ିକି ଆସୁଛି, ତାର ସ୍ତ୍ରୀ ଭଳିଆ ଏମିତି ଘର କରୁଛି, ମୁଁ ସେମିତି। ସେଟା ତାର ଲାଳସା ଗୋଟେ ଆଇଲା। ବିଷୟ ଲାଳସା ବେଶୀ କ'ଣ ଶୀଘ୍ର ଚାଲି ଆସୁଛି, ତାକୁ ଠେଲି ଠେଲି ତାକୁ କଲେଜ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। କଲେଜରେ ବି ପୁଣି ଚାଲି ଯାଉଛି, କଲେଜର ପିଲା ଖରାପ ହେଇଯାଉଛନ୍ତି, ଭଲ ପିଲା ମେଟ୍ରିକରେ ପଢୁଥିବ, କଲେଜରେ ଖରାପ ହେଇଗଲା। ଖବର ଗୋଟେ ବିଷୟ ଲାଳସା ଗୋଟେ ଜୀବକୁ ଆଣିବାକୁ କଷ୍ଟ ହେଇଯାଉଛି, ତାକୁ ସଙ୍ଗ ଦରକାର। ଆଉ ଆମର ଭକ୍ତି ଲାଳସା କଣ ମନକୁ ମନ ହେଇଯିବ? ଖାଲି ଠେଲି ପେଲି ଗାଡ଼ି ଲଗେଇ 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 ଖାଲି କେମିତି ସ୍ପିରିଚୁଆଲ ପ୍ରିନ୍ସିପଲଟା ସାରିଦେବ। ଆଉ ସବୁବେଳେ ଚିନ୍ତନ, ଗୋଟେ ଭଗବାନଙ୍କ ପ୍ରତି ରୁଚି ଆସକ୍ତି, ତାଙ୍କର ଚିନ୍ତା, ଗୁରୁକୃଷ୍ଣଙ୍କ ଚିନ୍ତା, କେମିତି ଏ ଜଗତକୁ ଏଭଳି ଏକ ପ୍ରତିକୂଳ ଜଗତରେ ଯେଉଁଠି ବିଷ୍ଣୁ ବୈଷ୍ଣବଙ୍କର ସେବା କରିବାଟା ଏ ଶରୀର ପ୍ରତିକୂଳ, ପରିବେଶ ପ୍ରତିକୂଳ, ଏ ଜଗତରେ ମୋର କ'ଣ ରହିବାର ଅଛି? ମୁଁ ଯଦି ଏଇଠି ଗଧ ଭଳି ଦିନ ପାଇଁ ଦିନ ରାତି ଭଳି ଖଟିବା ପାଇଁ ମୋର ଇଚ୍ଛା ଅଛି, ମୁଁ କାହିଁ କୃଷ୍ଣ ପାଖକୁ, ମୋର ଏଠି କ'ଣ ଲାଭ ଅଛି? ମୁଁ ଏଠି ପିଲା ଭିତରେ ଆମେ ପଢିଛେ, ଏଠି କୃଷ୍ଣ ପାଇଁ କରୁଛେ, ତାହେଲେ ପ୍ରଭୁଙ୍କ ପାଖକୁ ଯିବା, ସେ ଚିନ୍ମୟ ଭୂମି, ସେଠି 24 ଘଣ୍ଟା 24 ଘଣ୍ଟା ସେବା କରିବା, ଅସୁବିଧା କ'ଣ ହେଇଯାଉଛି? ଏ ଲାଳସା କାହିଁକି ଆସୁନି? ଏଇଠି ତ ଭଲ କରିବା ପରେ ଲାଳସା ରହୁଛି, ପ୍ରଭୁଙ୍କ ପାଖକୁ ଯାଇ ଭଲ ଜିନିଷ ମୁଁ କାହିଁକି ନ କରିବି? ଏ ଲାଳସା କାହିଁକି ଆସୁନି ଜୀବନରେ? ସ୍ୱାଭାବିକ ଆସୁଛି କି? ଆସୁନି। ମୁଁ ଏଇଠି ରହିବି, କାରଣ ଅନାଦି କାଳରୁ ଏଇ ଜଗତ ଭିତରେ ଭ୍ରମଣ କରିଛେ ବା ଏ ସାର୍କେଲରୁ ଆମେ ବାହାରିବା ପାଇଁ ଚାହୁଁନେ। ଏସବୁ ରୁଚିପୂର୍ଣ୍ଣ ଭଜନ ହେବା ଦରକାର, ପ୍ରୀତିପୂର୍ଣ୍ଣ ଭଜନ ହେବା ଦରକାର।
ସେଥିପାଇଁ ପ୍ରଥମେ ମହାପ୍ରଭୁ ଶିଖେଇଲେ। ପ୍ରଥମେ ଯେଉଁ ମହାପ୍ରଭୁ ଆସିଲେ, ମହାପ୍ରଭୁଙ୍କର ପ୍ରଶ୍ନଟା ଗୋଟେ ଜିନିଷ ରହିଲା, ସେଟାକୁ ଏଲାବୋରେଟଲି ଭକ୍ତିବିନୋଦ ଠାକୁରଙ୍କର ବିଶେଷ ମହିମା ରହିଲା, ଜୀବକୁ ଶରଣାଗତିଙ୍କ ପାଖ ଶରଣାଗତି ସ୍ଥିତିରେ ଆଣିକି ପହଞ୍ଚେଇବେ। ଯେଉଁ ଲେଖନୀ ସେ ଆରମ୍ଭ କଲେ, ସବୁ ଜୀବର ଇତିହାସକୁ ଲେଖିଲେ। ଦେଖୁନା, ଗୋଟେ ଭଜନ ଅଛି ସେଥିରେ, ପ୍ରଭୁ ପ୍ରଭୁ ମୋର ଶୁଣ ଦୁଃଖେର କାହାଣୀ। ପଢୁଥିଲେ ନା କେବେ ଥରେ ଗୋଟେ ପଢୁଥିଲେ ନା କ'ଣ ଏଟା, ମୋ ଦୁଃଖର ଇତିହାସ, ମୁଁ କେମିତି ଦୁଃଖରେ ମୁଁ ରହିଛି। ତାଙ୍କ ଇତିହାସ ଜୀବଟାର ଜୀବ ତତ୍ତ୍ୱଟାକୁ ପୁରା ଖୋଲିଦେଲେ ସେ ଆଚାର୍ଯ୍ୟ ଜୀବ ତତ୍ତ୍ୱଟାକୁ ଖୋଲିଦେଲେ। ଜୀବ କିଭଳି ତଟସ୍ଥ ଶକ୍ତିରୁ ଆସୁଛି, କିଭଳି ଭ୍ରମଣ କରିଥିଲା, କେମିତି ଅନାଦିକାଳ ବିସ୍ମୃତ ହୋଇଛି, କେତେ ଦୁଃଖ ପାଇଲାଣି, କେତେ ଉଚ୍ଚା ଉଚ୍ଚା ବଚ୍ଚା ଯାହା କୁହାଯାଏ, ଉଚ୍ଚ ବଚ୍ଚ ଆଉ ଉଚ୍ଚ ନୀଚ ଯୋନି ଭିତରେ ଭ୍ରମଣ କରୁଛି, କେତେ ଦୁଃଖ। ଆଚ୍ଛା, ସେତିକି କେବଳ ରଖିଲେ ସେ ଜୀବଟାକୁ ଆଣିକି ଜୀବର ସମସ୍ୟାର ସମାଧାନ ପାଇଁ ଶରଣାଗତି। ତାଙ୍କ ଭଜନର ସବୁଠୁ ଭକ୍ତିବିନୋଦ ଠାକୁରଙ୍କର ଯେତେ କ'ଣ କୁହାଯିବ ଜୀବ ପାଇଁ କଲ୍ୟାଣ ଭଜନ ରହିଲା ଆମ ଭଳି ବଦ୍ଧ ଜୀବମାନଙ୍କ ପାଇଁ, ତା ଦେହରେ ହେଲା ଶରଣାଗତି। ଯେଉଁଟା ଚୈତନ୍ୟ ମହାପ୍ରଭୁଙ୍କର ଆସିଥିଲେ ସେଥିପାଇଁ ଶିଖାଏ ଶରଣାଗତି ଭକତର ପ୍ରାଣ। ଶରଣାଗତିଟା ତ ଭକ୍ତିର ପ୍ରାଣ, ଆଉ ଭକ୍ତିର ପ୍ରାଣ ହେଲା ଶରଣ। ଆଉ ତୁମ ଶରଣାଗତି ନଥିଲା ପ୍ରାଣ ନାହିଁ, ଆଉ ଭଜନଟା କେମିତି ହବ? ଜଣେ ପ୍ରଶ୍ନ କରେ, ସାଧୁ କ'ଣ କରିବ? ସାଧୁର କାମଟା ହେଲା ଏଇଟା, ଶରଣ ଯାଅ, ଶରଣ ଯାଅ, ଭଗବାନଙ୍କୁ ପ୍ରାର୍ଥନା କର। ସେ କେବଳ ସେ ଗୋଟେ ଜିନିଷ ତୁମକୁ ରିମାଇଣ୍ଡ କରିବ। ସବୁବେଳେ ଆସିକି ଯିବ, କହିବ ମୋର ଏଇଟା ଅସୁବିଧା ହେଉଛି, ଏମିତି ହେଉଛି, ମୋର ଏଇଟା ହଉନି, ମୋର ଅନର୍ଥ ହେଉଛି, ମୋର କାମନା। ତୁମେ ଶରଣ ଯାଅ। ଏଇଟା ଜୀବ କରିବା ପାଇଁ ଚାହେଁ ନା। ମୁଁ ଭଗବାନଙ୍କର ଶରଣ ନାଇଁ କି ଅଲଗା ଦେଖିଛୁ? ଅଲଗା ବାବା ଦେଖିନୁ? ଅଲଗା ବାବା ତାଙ୍କର ଏ ଶବ୍ଦଟା ମତେ ଭାରି ବଡ଼ ଭଲ ଲାଗେ। କ'ଣ କହିବେ ସେ ତାଙ୍କର ଯେ ଭକ୍ତ ସବୁ, ବାବା ଶରଣ, ବାବା ଶରଣ। ଆଉ ସିଏ ବି ସବୁ ତାଙ୍କର ଯୋଉ ପ୍ରାର୍ଥନା କରନ୍ତିନି କି, ଯୋଉ କ'ଣ ଧୂଳି ଫୁଳି ଝାଡ଼ିକି, ସିଏ ବି ହାତ ଟେକନ୍ତି ଉପରକୁ। କାରଣ ସେ ବ୍ରହ୍ମକୁ ଧ୍ୟାନ କରୁଛନ୍ତି ନା, ହେଲେ ଶରଣ ତ ଯାଉଛନ୍ତି, ଶରଣ ଶବ୍ଦ କହୁଛନ୍ତି। ଏଇଟା ଗୋଟେ ଶରଣାଗତିର କଥା ନା। ଏଠି କ'ଣ, ଏଠି ଆମର ସିନସିୟର ଡିଜାୟାରଟା, ଆମର ଯୋଉ ଅନ୍ତର ଗୋଟେ କାମନା ରହିଛି, ଏଇଟା ଶୁଦ୍ଧ ହବାର ଅଛି। ସାଧୁ ସଙ୍ଗରେ ଏଇଟା ବି ଶୁଦ୍ଧ କରିବାର ଅଛି। କାମନା ବିଭିନ୍ନ ପ୍ରକାର ଭୋଗ ବାସନା ସବୁ ଜିନିଷ ଅଛି, କିନ୍ତୁ ଆମେ ଯେତେବେଳେ ସାଧୁ ସଙ୍ଗ ବା ଏଇ ଗୌଡ଼ୀୟ ବୈଷ୍ଣବ ଧର୍ମକୁ ଆସିଛେ, ଗୋଟେ ପାର୍ଟିକୁଲାର ସିଟ୍ ତୁମକୁ ନେବାକୁ ପଡ଼ିବ। ତୁମର ଯୋଉ ଭିତରେ ବୀଜଟା ରହିଛି, ଏଟାକୁ ବାହାର କରିବାକୁ ପଡ଼ିବ। ଆମର ବୀଜ କ'ଣ? ମୁଁ ଭଲରେ ରହିବି, ମୁଁ ସୁଖରେ ରହିବି, ମୁଁ ବଡ଼ ହେବି, ମୁଁ ଭଲ, ମୁଁ ବଡ଼, ମୁଁ ସୁଖରେ ରହିବି, ସେ ବୀଜ ନାହିଁ। ଏଠି ଗୋଟେ ଅଲଗା ବୀଜ ଏଠି ରୋପଣ କରିବେ କୃଷ୍ଣଙ୍କୁ ସୁଖ ଦେବା ପାଇଁ। ମୁଁ କୃଷ୍ଣଙ୍କର ଶରଣ ଯିବି। ମୋ ଜୀବନରେ ଯାହା ଭୌତିକ ଆଉ ଆଧ୍ୟାତ୍ମିକ ସମସ୍ୟା ରହିଛି ବା ଯାହା ବି ହବ, ତାଙ୍କର ଦାୟିତ୍ୱ। ଆଉ ଆମ ଅନ୍ତର ଭିତରେ ସେ ପରମାତ୍ମା ରୂପରେ ରହିଛନ୍ତି। ଆମେ ଧର ଏଇଟା ଶୁଦ୍ଧ ହଉନି, ଆମ ଭଜନଟା ଯୋଉ ବାହାରୁଛି ବା ଆମେ ଯାହା କହୁଛେ ବା ଲୋକଙ୍କୁ ବୁଝଉଛେ, ସେଇଟା କେମିତି କୃଷ୍ଣ ଜାଣିନାହାନ୍ତି? ଏଇଟା ପ୍ରତାରକଟା ଆଉ ଠକଟାଟା। ସେ ଆମ ଭିତରେ ଅଛନ୍ତି ନା ନାଇଁ? ଆମେ ବାହାର ଲୋକ ଗୋଟେ କ'ଣ ଠକେଇବା? ସମସ୍ତେ ଯିଏ ସମସ୍ତଙ୍କୁ ଠକାଏ, ସେ ଆମେ ଭାବୁଛେ ମୁଁ ଅନ୍ୟକୁ ଠକେଇ ଦେଇ ଚାଲି, ଠକେଇ ଦେଲା ପରେ ଭିତରେ ଯିଏ ଅଛନ୍ତି ସେ ତୁମକୁ ଠକେଇ ଦେବେ। ସେ ଭିତରେ ଜାଣୁଛନ୍ତି ନା ଇଏ ହେଉଛି ଏଇଆ ବୋଲି। ଯଦି ଯିଏ ଆମକୁ ଭଲ ଭାବେ ଜାଣେ, ତା କତିରେ ଆମ ଇତିହାସଟା ଖୋଲିଦେବା ଦରକାର। ଆମକୁ ଭଲ ଭାବେ କିଏ ଜାଣନ୍ତି? ଆମ ବାପା ଆମକୁ ଜାଣନ୍ତି, ସମାଜ ଆମକୁ ଚିହ୍ନିନି। ଆମେ ନାଲି କପଡ଼ା, ଆଜି ନାଲି କପଡ଼ା କାହାକୁ ପିନ୍ଧନ୍ତି, ତାକୁ କ'ଣ କହିବେ? ଇଏ ହେଉଛି ବଡ଼ ସାଧୁ। ଭିତରେ କେତେ ଅନର୍ଥ ଥିଲେ କଣ ସମାଜ ଜାଣିଛି ଆମକୁ? ଆମ ପିତା ଜାଣିନି ଆମକୁ ଠିକ ସେ, ଆମ ମାତା ଜାଣିନି, ଆମକୁ ଜନ୍ମ ଦେବା ଆମ ସାଙ୍ଗ ଜାଣିନି, ଆମ ସ୍ତ୍ରୀ ଜାଣିନି, ଆମ ପୁତ୍ର ଜାଣିନି, କେହି ଆମ ଜାଣନ୍ତିନି ଆମେ କେମିତି, କିଏ ଜାଣନ୍ତି? ସେ ଭିତରରୁ ସେ ଜାଣିଛନ୍ତି। ତାଙ୍କ ପାଖରେ ଲୁଚେଇବି କ'ଣ? ଘାସ କୁହାଯାଏ, ତାଙ୍କୁ ହିଁ ଜଣେଇବାକୁ ପଡ଼େ, କୃଷ୍ଣ ତୁମେ ତ ଜାଣୁଛ ମୋ ସ୍ଥିତି କ'ଣ, ଯଦି ମୋତେ ସାହାଯ୍ୟ ନ କରିବ ମୁଁ କ'ଣ କରିବି? ଏ ପ୍ରେୟାର, ଏଇଟା ଗୋଟେ କ'ଣ ପ୍ରାର୍ଥନା ପଥ, ଏଇଟା କ୍ରନ୍ଦନର ପଥ। ଗୁରୁଦେବ କୁହନ୍ତି ଏଇଟା ଗୋଟେ ହା ହୁତାଶମୟ ଜୀବନ। ମହାପୁରୁଷ ୟାକୁ ସବୁବେଳେ କାନ୍ଦୁଥିଲେ ବସିକି। ଆଉ ଜଣେ ଜୀବ ତା ନିଜ ଦୁଃଖଟାକୁ ସେ ନ ବିଚାର କରିପାରିବ, ତାହେଲେ ଶକ୍ତି ସାଧୁ ସଙ୍ଗରେ କରିକି ଯଦି ନ ଆସିପାରିବ, ସେ ପ୍ରାର୍ଥନା କରି ବି ପାରିବନି ଭଗବାନ ପ୍ରଭୁ କ'ଣ କିଭଳି ଅବସ୍ଥାରେ ଆପଣ କେତେ ଉଚ୍ଚ ସ୍ଥିତିରେ ରହୁଛନ୍ତି, କେମିତି ଭକ୍ତମାନେ ଆପଣଙ୍କୁ ସେବା କରୁଛନ୍ତି, ଗୋପୀମାନେ କେତେ ତାଙ୍କର ଲାଳସା କନ୍ୟା ହେଇକି ସେମାନେ ଆପଣଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଛନ୍ତି, ମୋର କୌଣସି ଗୋଟେ ଲାଳସା ଆସୁ ହିଁ ନାହିଁ।
ପରମାତ୍ମା ରହିଛନ୍ତି ନା, ତୁମର ଯେତେବେଳେ ଭାବନାଟା ଶୁଦ୍ଧ ନ ହେବ, ସେ କିଛି ଗ୍ରହଣ କରିବେନି। ଆଉ ସ୍ୱାଭାବିକ ସ୍ଥିତି କେମିତି ଆସିବ ଭଜନ? କେବଳ ରୁଲ୍ସ ରେଗୁଲେସନ ଆମେ ମାନି ମାନି ଚାଲି ଆସି ନା, କିନ୍ତୁ ଅନ୍ତରଟା ଯେହେତୁ ନିର୍ମଳ ହଉନି, ତାଙ୍କ ପାଖରେ ଆମେ ଖୋଲି ପାରୁନେ। ଆଉ ସେ କହୁଛନ୍ତି, ଆରେ ଇଏ ମୁହଁରେ କେବଳ ହରେ କୃଷ୍ଣ ହରେ କୃଷ୍ଣ କହୁଛି, ଠିକ ନାମଟା ନେଉଛି, କିନ୍ତୁ ୟାର ଅନ୍ତରଟା ସେ ମୋ ପାଖରେ ଖୋଲୁନି। ଛୋଟ ଛୁଆଟା କ'ଣ କହିବ? ଛୋଟ ଛୁଆଟା ପରିସ୍ରା ଲାଗେ, କ'ଣ କହୁଛି? ମା ମୁଁ ଶିଶି ଯିବି କହୁଛି କି ନାହିଁ? ହେଲେ ତାର ହେଠି ପରିସ୍ରା କରିପକେଇବ, ତାର ସ୍ୱାଭାବିକ ତା ଜୀବନଟା। ସିଏ ଯେତେବେଳେ ବଢ଼ିଯାଉଛି, ତାକୁ ତ ଆବଶ୍ୟକ, ତାର ନିଜ ଚାଲିଲା, ତାର ନିଜ କାର୍ଯ୍ୟ ଗୁଡ଼ା ସବୁ ନିଜେ କଲା, ତାର ସ୍ୱତନ୍ତ୍ରତା ଆସିଗଲା ନା। ତାକୁ ଆମେ ଶିଖେଇବା ବର୍ତ୍ତମାନ, ତୁ କ'ଣ କରିବୁ? ମାକୁ କହିକି ଯିବୁ, ମା ମୁଁ ପରିସ୍ରା ଯାଉଛି। ଏଇଟା ଗୋଟେ ବଡ଼ ଝିଅ କହିବ, ତାକୁ ସେ ବିବାହ ବୟସ ହବନି, ତୁ କହିବା ଯିବୁ ପରିସ୍ରା ଯିବୁ, ମା କହିକି ଯିବୁ, ଝାଡ଼ା ଯିବୁ, ମାକୁ କହିକି ଯିବୁ। ଏଇଟା କ'ଣ କହିବା? କୁହନ୍ତିନି ଘରେ, ମା ସବୁବେଳେ କାହିଁକି ଗୋଟେ ମୋତେ କଥା ପଚାରିବୁ, ମୁଁ ଛୋଟ ପିଲା ହେଇଛି, ମୁଁ କ'ଣ ଯାଇପାରିବିନି? କାହିଁକି ତାର ସ୍ୱତନ୍ତ୍ରତା ଏଇ 2 ବର୍ଷ ପରେ ତାର ସ୍ୱତନ୍ତ୍ରତା ଆସିଗଲା ପରେ ତାକୁ ଆଉ କଣ୍ଟ୍ରୋଲ କରିହେଉନି। ତାହେଲେ ଅନାଦି କାଳରୁ ଆମର ସ୍ୱତନ୍ତ୍ରତା ଅଛି, ଆମେ ପଚାରି କରିପାରିବା, ଆମେ ଶରଣାଗତ ହେଇପାରିବା ଭଗବାନଙ୍କର? ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, ଆମ ଲାଇଫ ପାଇଁ ହେଇଯାଉଛି ନା। ଆଉ କେମିତି ମୋର ତ ବୁଦ୍ଧି ଅଛି, ଜ୍ଞାନ ଅଛି, ବଳ ଅଛି, ମୁଁ ଗୋଟେ ବ୍ଲାଇଣ୍ଡଲି ଗୋଟେ କ'ଣ ଭଗବାନଙ୍କୁ ଡାକିବି, ମୁଁ ପ୍ରଭୁ କ'ଣ ଗୋଟେ ପ୍ରାର୍ଥନା କରିବି, କିଛି କରିବାକୁ ପଡ଼ିବ ନା। ତ ଯାହା ବି କର, ସେ ଅଛନ୍ତି ନା ଭିତରେ ବାସ୍ତବ, ସେ ଦର୍ଶନ କରୁଛନ୍ତି ଆବସୋଲ୍ୟୁଟ ଟ୍ରୁଥ, ସେ ପରମ ସତ୍ୟ, ଅଦ୍ୱୟ ସତ୍ୟ। ସେ ଜାଣିଛନ୍ତି ଆମ ସ୍ଥିତିଟା, ଆମ ସ୍ୱତନ୍ତ୍ରତା ବହୁତ ଦିନରୁ ଆମେ ଗୋଟେ ମୁଁ ଧ୍ୟାନ ଦେଲି, ସେଇ ଝିଅଟା 2 ବର୍ଷ ବଢ଼ିଗଲା ପରେ ଆଉ ପଚାରୁନି। ସିଏ ଆଗରୁ ଛୋଟ ଛୁଆ ଥିବ, ପେଣ୍ଡୁ ଖୋଲିବ, ମା ମୁଁ ଶିଶି ଯିବି, ଶିଶି ଯିବି, ହଁ ଏଠିକା। ଆଉ ସିଏ ଯିବ, ମା ଯଦି ନ ଯିବ ସିଏ ବାଥରୁମକୁ। କିନ୍ତୁ 2 ବର୍ଷ ପରେ ତାର ସ୍ୱତନ୍ତ୍ରତା ଚାଲି ଆସୁଛି, ସିଏ ଆଉ ମାକୁ ପଚାରେ। ତାକୁ ଯଦି କୁହାହବ ତ ମାକୁ ପଚାରି ଯା, ସେ କହିବ ଆବଶ୍ୟକ କିଛି ନା। ଏ 2 ବର୍ଷ ସ୍ୱତନ୍ତ୍ରତା ବା 6 ମାସ ପରେ ତାର କନସିୟସନେସ୍ ଡେଭଲପ ହେଲେ ସେ ଆଉ ମାନିବନି। ଏ ଅନାଦି କାଳରୁ ଆମେ କୃଷ୍ଣଙ୍କୁ ଭୁଲି ଭୁଲି ଆସିଛେ, ଆମେ ଇଣ୍ଡିପେଣ୍ଡେଣ୍ଟଲି ବୁଲୁଥିଲେ ନା, ଇଚ୍ଛା ହେଲା ଖାଇଲେ, ଇଚ୍ଛା ହେଲା ବୁଲିଲେ, ଇଚ୍ଛା ହେଲା ଭୋଗ କଲେ। ବର୍ତ୍ତମାନ କୁହାଯିବ ସବୁ ଜିନିଷ ତାକୁ ଜଣେଇ କର। ଏ ଶରଣାଗତିଟା ଆଉ କ'ଣ? ସବୁ ତାଙ୍କର ସବୁ କଥା ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ କ'ଣ କରିବି, ଯିବେ ନା ଯିବେନି, କ'ଣ କରିବି? କିଏ କୋଟିଏ ଟଙ୍କା ତମକୁ ଦେଇଦେବ, ଖାଲି କହ ଏଠି ଗୋଟେ ମନ୍ଦିର କର, ଆମେ କରିଦେବା। କୋଟିଏ ଟଙ୍କା ଦେଇଦେବ, ଆଜ୍ଞା ଆପଣ ଗୋଟେ ମନ୍ଦିର କର, କ'ଣ କରିବ? କରିଦେବା। ହଁ, ପ୍ରଭୁ ଆପଣ ଏଠି ସବୁଦିନ ରହିବେ କି ନାହିଁ? ଆପଣ ଯଦି ସବୁଦିନ ନ ରହିବେ, କୋଟି ଟଙ୍କା ମନ୍ଦିର ରହିବ ଏଠି କିଏ? ତାପରେ ଏତେ ବଡ଼ ଆୟୋଜନ କଲେ ସେବା କରିବେ କିଏ? ଆପଣଙ୍କର କ'ଣ ଇଚ୍ଛା? ତୁମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ସେମିତି ପ୍ରାର୍ଥନା କଲେ ସେଭଳି ଆରେଞ୍ଜମେଣ୍ଟ ଆସିବ, ସେଭଳି ଅନୁକୂଳ ଜିନିଷ ହବ, ସେଭଳି କନଫର୍ମେସନ ଆସିବ, ତାପରେ ତୁମେ କିଛି କାମ କରିବ। ଆମକୁ ଯାହା ଆମକୁ ସବୁ ମିଳିଯାଉଛି ଅର୍ଥ ଏହା ନୁହେଁ ଯେ ସେଇଟା ଆମ ଭକ୍ତିର ସବୁ କିଛି ଅନୁକୂଳ ବୋଲି ନା, ପୁଣି ସ୍ୱାଭାବିକ ଭଜନ ବାଧା। ତେଣୁ ଯାହା ଆମ ଜୀବନରେ ରହୁଛି କେବଳ ତାଙ୍କୁ ପ୍ରାର୍ଥନା କରିବା। ସାଧୁ ସଙ୍ଗରେ ଏଇଟା ଶିଖାଯାଏ। କୃଷ୍ଣ ଉନ୍ମୁଖଟା ଆଉ କ'ଣ? ଭଗବାନ ସେଇଟା ଯୋଉ ଗୀତାରେ ସେଇଟା କହିଦେଲା, ତସ୍ମାତ୍ ସର୍ବେଷୁ କାଳେଷୁ ମାಂ ଅନୁସ୍ମର ଯୁଦ୍ଧ ଚ। ଅନୁସ୍ମର, ଅନୁସ୍ମର ମାନେ କ'ଣ? ସ୍ମରଣ, ଅନୁସ୍ମର, ବାରମ୍ବାର ସ୍ମରଣଟାକୁ ଅନୁସ୍ମର କୁହାଯାଏ। ଅନୁସରଣ, ଅନୁସ୍ମର, ଅନୁଶବ୍ଦ ଲାଗୁଛି ନା, ବାରମ୍ବାର ବାରମ୍ବାର। ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ସ୍ମରଣ କରିବାକୁ ପଡୁଛି। ଆମ ସିଷ୍ଟମଟା ଦେଖୁନା, ପାଣି ପିଇବା ପୂର୍ବରୁ ଲୋକମାନେ କ'ଣ କଲେ, କ'ଣ କରନ୍ତି? ଗ୍ଲାସ ଜୁହାର ହେଇକି ପାଣି। କାରଣ ଦେଖୁନ, ଗାଁ ଗହଳି ଲୋକ ଖାଇବା ପୂର୍ବରୁ ସେ ଗୁଣ୍ଡା, ଅନ୍ନ ଗୁଣ୍ଡାଟା ଧରି ମୁଣ୍ଡରେ ଲଗାଉଥିଲେ। ଗାଁ ଗହଳି ଲୋକ ଶୋଇବା ପୂର୍ବରୁ ପ୍ରଣାମ କରିବେ, ଯୋଉଟା ବାହାରିବେ ଘରକୁ ପ୍ରଣାମ କରିକି ଯିବେ। ଯେକୌଣସି କାର୍ଯ୍ୟ କରିବେ, ପାନ ଖଣ୍ଡେ ଖାଇବେ, କାନରେ ହାତ ମାରିଦେଇକି ମୁଣ୍ଡରେ ମାରିଦେଇକି ସେ ପାନ ଖଣ୍ଡେ ଖାଇବେ। ତାଙ୍କ ଚା ଗ୍ଲାସ ପିଇବେ, ମୁଣ୍ଡ ମାରିବେ। ସେ ପାପ କରି ଜାଣିନାହାନ୍ତି ଏଇଟା ପାପ ବୋଲି, କିନ୍ତୁ ସେ ସବୁ ଟ୍ରାଡିସନଟା ଥିଲା। ଆମର ଏଇଟା ବର୍ତ୍ତମାନ ବୈଷ୍ଣବ ଆମେ ହେଇଛେ, ଆମେ ସେଗୁଡ଼ା ସବୁ ଭୁଲିଗଲେଣି। ଆମ ପ୍ରୋସିଜର ବି ସେୟା, ତିଳକ କରିବା, ସ୍ନାନ କଲେ, ସ୍ନାନ କଲାବେଳେ ମନ୍ତ୍ର କଲେ, ତିଳକ କରିବା, ପ୍ରସାଦ ପାଇଲା ବେଳେ ମହାପ୍ରସାଦ ଗୋବିନ୍ଦ କଲେ, ସବୁ ସେୟା। ସବୁ ସମୟ ସ୍ମରଣ କରିବାକୁ ପଡ଼ିବ। ସେଇ ତାଙ୍କ ସ୍ମରଣ, ତାଙ୍କ ଚିନ୍ତା ରହିଲେ ସେ ପରମାତ୍ମା ରହିଛନ୍ତି ନା, ସେ ଆମକୁ ବୁଦ୍ଧି ଦେବେ। ସେ ତାଙ୍କ ବୁଦ୍ଧି ବଳରେ ଆମେ ଚାଲିଲେ ଆମର ଧୀରେ ଧୀରେ ଆମେ ଯୋଉଟା ଅସମ୍ଭବ, ଏଇଟା ଅସମ୍ଭବ ଜିନିଷ। ମୁଁ ତୁମକୁ ହିଷ୍ଟ୍ରିଟା କହିଦେବି, ତୁମକୁ ପୁରା ଅସମ୍ଭବ ଲାଗିବ। ଯଦି ଗୋଟେ ଜୀବର ଇତିହାସ କୁହାଯିବ, ଅନର୍ଥଟା ଖାଲି ଖୋଲି କୁହାଯିବ, ମୁଁ ଆଜି ମାଳି ତେଲ ଛାଡ଼ି ମୁଁ ଘରେ ଇଏ କୃଷ୍ଣଙ୍କୁ ପାଇ ହବନି, ଯେତିକି ଅନର୍ଥ ସବୁ ଅଛି ବ୍ୟାଖ୍ୟା କରିଛନ୍ତି, ତୁମେ ସେତିକି ଶୁଣିଲେ ତୁମେ କହିବ ଏଇଟା ହବନି, ଛାଡ଼ିକି ପଳେଇବ, ତ ହୋପଲେସ୍ ଲାଗିବ। ଗୋଟେ ଜୀବ ପାଇଁ ଯେତିକି ତାର ଅଭ୍ୟାସ, ଯେମିତି ଗୋସ୍ୱାମୀମାନେ ଭଜନ କରୁଥିଲେ, ଗୋସ୍ୱାମୀମାନଙ୍କର ଭଜନ ସ୍ତର, ତାଙ୍କର ସ୍ଥିତି ତୁମେ ଟିକେ ଡିସ୍କସନ୍ କରି ତୁମକୁ କ'ଣ ଲାଗିବ? ନିରାଶ ଲାଗିବ, କିଛି ହବନି। ଆଉ ନାଇଁ, ନାଇଁ, ହବନି ନୁହେଁ। ଯଦି ହବନି ତାହେଲେ ଆଚାର୍ଯ୍ୟମାନେ କ'ଣ ଏସବୁ ପନ୍ଥା ତିଆରି କଲେ କାହିଁକି? ୟା ଭିତରେ ଯେମିତି ଗୋଟେ ୟୁନିଭର୍ସିଟି ଖୋଲା ହେଇଛି, ତା ଭିତରେ ଟପର ବି ଅଛନ୍ତି, ଫାର୍ଷ୍ଟ କ୍ଲାସ୍ ବି ଅଛନ୍ତି, ସେକେଣ୍ଡ କ୍ଲାସ୍ ବି ଅଛନ୍ତି, ଥାର୍ଡ଼ କ୍ଲାସ୍ ପିଲା ବି ଅଛନ୍ତି, ଫେଲ୍ ପିଲା ବି ଅଛନ୍ତି। କୋର୍ସ ଅଫ୍ ଷ୍ଟଡି ସେମ୍ ନା ଅଲଗା? ଟପର ପାଇଁ ଅଲଗା କି? ଯିଏ ସବୁ ବଡ଼ ବଡ଼ ଟପର ହେଉଛନ୍ତି, ସେଇ ମ୍ୟାଥମେଟିକ୍ସ, ସାଇନ୍ସ ସମସ୍ତଙ୍କର ଗୋଟେ କୋର୍ସ, କିନ୍ତୁ ତା ଭିତରେ ଜଣେ ଟପର ହେଉଛି, ଜଣେ ଫେଲ୍ ହେଇଯାଉଛି, ଜଣେ ଫାର୍ଷ୍ଟ କ୍ଲାସ୍ ହେଉଛି, ଜଣେ ଥାର୍ଡ଼ କ୍ଲାସ୍ ହେଉଛି, ସେକେଣ୍ଡ କ୍ଲାସ୍ ହେଉଛି। କାହିଁକି? ସେ କେତେ ଟିଚରକୁ ଫଲୋ କରିପାରୁଛି, ଆଚାର୍ଯ୍ୟଙ୍କୁ କେତେ ସେ ଫଲୋ କରିପାରୁଛି, ତାଙ୍କ ପ୍ରିନ୍ସିପଲ୍ ଅନୁସାରେ କେତେ ଯାଇପାରୁଛି। ଏଇଟା ଅସମ୍ଭବ ଜିନିଷ ନୁହେଁ, କିନ୍ତୁ ସେ ଗୋଟିଏ ପ୍ରିନ୍ସିପଲ୍ ଛାଡ଼ିଦେଲେ ଏଇଟା ପୁରା ପ୍ରାକ୍ଟିକାଲ ଇମ୍ପସିବଲ୍, ପୁରା ପ୍ରାକ୍ଟିକାଲ ଇମ୍ପସିବଲ୍। ଯେ ଆଚାର୍ଯ୍ୟଙ୍କ ପନ୍ଥା, ତାଙ୍କ ପ୍ରିନ୍ସିପଲ୍ ଆମେ ଛାଡ଼ିଦେଲେ, ତାଙ୍କ ଭରସା ଛାଡ଼ିଦେଲେ, ଏଇ ପରମାତ୍ମାଙ୍କ ପ୍ରାର୍ଥନା ନ କଲେ, ଆଉ ପରମାତ୍ମାଙ୍କର ଯେତେ ବିସ୍ତାର ତାଙ୍କୁ ପ୍ରାର୍ଥନା ନ କଲେ, ପରମାତ୍ମାଙ୍କ ବିସ୍ତାର କିଏ? ଆତ୍ମା ତ ପରମାତ୍ମା ରହିଲେ, ସାଧୁ ଆଉ ଶାସ୍ତ୍ର, ଶାସ୍ତ୍ର ଗୁରୁ ଆତ୍ମା ରୂପେ, ଶାସ୍ତ୍ର ଗୁରୁ ଆଉ ଆତ୍ମା, ତାଙ୍କର ସବୁ ପରମାତ୍ମାଙ୍କର ବିସ୍ତାର। ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ କଣ୍ଟିନ୍ୟୁସଲି। ସେ ତାଙ୍କ ପ୍ରାର୍ଥନା ବେଳରେ ଆରେଞ୍ଜମେଣ୍ଟ ଆସିବ, ସାଧୁ ଆସିବେ, ତାଙ୍କର ସାଧୁ ସଙ୍ଗ ଦ୍ୱାରା ତୁମର ଏସବୁ ଅସମ୍ଭବ ଜିନିଷଟା ସମ୍ଭବ ହେଇପାରିବ। କେମିତି ତୁମ ଲାଇଫ୍ ଚେଞ୍ଜ ହେବ ତୁମର ଉପରେ ନିର୍ଭର। ଆଉ ଗୋଟିଏ ସବୁଠୁ ବଡ଼ ମିସିଂ, ଯାକ ମିସିଂ ପଏଣ୍ଟ ବର୍ତ୍ତମାନ ଆମ ପାଇଁ, ଆମେ ସେଟା ହଜେଇ ଦେଉଛେ। କ'ଣ ସେଟା? ସରଳ ଚିତ୍ତରେ, ନିଷ୍କପଟ ଚିତ୍ତରେ ସାଧୁଗୁରୁଙ୍କର ଶରଣ ଯିବ, ତାଙ୍କର ସେବା କରିବା। ଏ ପଏଣ୍ଟଟାକୁ ଯଦି ଆମେ ଭୁଲି ବି ଗଲେ ପୁଣି ବଣା ହେଇଯିବ। ବାଟ ବଣା କୁହନ୍ତିନି, ଯୋଉଟା ତୁମକୁ ଘଣ୍ଟାଟେ ଲାଗିବ ସେଟା 5 ଘଣ୍ଟା ଲାଗିଲା। କ'ଣ ହେଲା? ଛକ ଜାଗାରେ ଲେଫ୍ଟ ଟର୍ଣ୍ଣିଂ ଜାଗାରେ ରାଇଟ୍ ଟର୍ଣ୍ଣିଂ ପଳେଇଲ, ପୁଣି ଘୁରିବ, ଆଉ ତେଲ ପଡ଼ିବ, ଘୁରିବ 2-4 ଘଣ୍ଟା ପରେ କୁଆଡ଼େ କ'ଣ ଗଲ, ହଇରାଣ ହେଲା। ସେଇଟା ଭକ୍ତି ମାର୍ଗରେ ତୁମେ ଥିବ, ସେ ବାଟବଣା ବି ହେଇଯିବ ବେଳେବେଳେ, ବହୁତ ହେଇଯିବ। ତୁମେ ଖାଲି ଅଣ୍ଡାଳି ଅଣ୍ଡାଳି ହବ, କୁଆଡ଼େ କ'ଣ ହବ ପଚାରିବ, ବାଟ ହଜିଗଲେ ଲୋକ ଦେଖ କେମିତି ବ୍ୟସ୍ତ ହୁଅନ୍ତି, ପଚାରନ୍ତି ଯେମିତି, ସେଇଭଳି ତୁମକୁ ବେଳେ ବେଳେ ଲାଗିବ କିନ୍ତୁ କିଛି ହଉନି, କ'ଣ ହଉନି, ବାଟବଣା ହେଇଗଲା। ବାଟବଣା ଏଇମାନେ ହୁଅନ୍ତି, କେଉଁମାନେ? ଏଇ ପରମାତ୍ମାଙ୍କୁ ଯିଏ ପ୍ରାର୍ଥନା ନ କରିପାରିଲେ, କୃଷ୍ଣଙ୍କୁ ଯିଏ ପ୍ରାର୍ଥନା ନ କରିପାରିଲେ, ନ ଆଣିପାରିଲେ, ତାଙ୍କ ପ୍ରିନ୍ସିପଲ୍ ନ ଚାଲିଲେ, ବାଟବଣା ହେଇଗଲେ। ଆଉ ତ ସ୍ୱାଭାବିକ ସ୍ଥିତି, ଆଟାଚମେଣ୍ଟ କିଛି ଆସୁନି, ଏତେ ବର୍ଷ ରହିଲେଣି ମନ୍ଦିରରେ ରହିବ, ତୁମ ରୁମ୍ ପ୍ରତି ଆସକ୍ତି ଆସିବ, କିନ୍ତୁ ଭଗବାନ ଖାଇଛନ୍ତି କି ନାହିଁ? ତୁମେ ତାଙ୍କ ଜାଗାରେ ରହିବ, ତୁମ ରୁମ୍ର ଯତ୍ନ ନେବ, କଣ ବୁଝିପାରୁଛ କି ନାହିଁ? ତୁମ ଦେହର ଯତ୍ନ ନେବ, ଯିଏ ତୁମକୁ ରଖିଛନ୍ତି, ଯାହାଙ୍କ ପାଇଁ ସେ ମନ୍ଦିର ହେଇଛି, ଯାହାଙ୍କର ଜାଗା ସେଇଟା, ରେକର୍ଡ ତାଙ୍କ ନାଁରେ ଅଛି, ତାଙ୍କ ପାଇଁ ଆସକ୍ତି ନାହିଁ। ଜାଗା କିନ୍ତୁ ତାଙ୍କରି ଜାଗାରେ ରହିଛି, ତାଙ୍କରି ଘରେ ରହିଛି। ଦେଖ ଚାଲେ ରହିଗଲ, ଅଟକିଗଲ ସେଇଠି। ରହିଛ କାହା ପାଖରେ? କୃଷ୍ଣଙ୍କ ପାଖରେ। ଜାଗା ତାଙ୍କର, ରେକର୍ଡଟା କାହାର? ଇସ୍କନର ସମସ୍ତ ରେକର୍ଡ ଇସ୍କନ କୃଷ୍ଣଙ୍କର ନା, ତାଙ୍କ ଘରେ ଆମେ ରହିଛେ। ଆଚ୍ଛା, ଧନ ଯୋଉ ଆସୁଛି କାହାର? କୃଷ୍ଣଙ୍କର। ଆମ ରୁମର କେୟାର ନେଉଛି, ଆମର କେୟାର ନେଉଛି, କିନ୍ତୁ ଯେ ମାଲିକ ସ୍ୱାଭାବିକ ଆସକ୍ତି ବି ଆସିବ। ଜୀବନ ବହୁତ ଚ୍ୟାଲେଞ୍ଜ ଅଛି, କିନ୍ତୁ ଏଇ ସରଳ ସୂତ୍ର କେତୋଟି ଯୋଉ ଅଛି, ଆକୁ ଯଦି ମିସ୍ କରିଦେବା ନା, ଘୁରିଲ ଘୁରିଲ। କେତେବେଳେ ହେଲେ ନିଷ୍କପଟତା, ସରଳତା ଆଉ ନିଷ୍କପଟତା, ଦୁର୍ବଳତା ତ ଅଲଗା, ଦୁର୍ବଳତା ସମସ୍ତଙ୍କର ଅଛି। ସେ ଦୁର୍ବଳତା ସାଧୁଗୁରୁ ଜାଣନ୍ତି, ସେଟା ବି ଜଣେଇଦେବା ଦରକାର। ପ୍ରଭୁ ମୋର ଏଇ ଦୁର୍ବଳତା, ଆପଣ ଯଦି ମୋତେ ଶୋଧନ ନ କରିବେ ଗୁରୁ କୃଷ୍ଣ, ପ୍ରାର୍ଥନାଟା ପ୍ରାର୍ଥନାର ପଥ, ମୁଣ୍ଡ ପିଟି ତୁମକୁ କାନ୍ଦିବାକୁ ପଡ଼ିବ, ସରଳ ହେବାକୁ ପଡ଼ିବ, ତା ଦେହରେ ଚାଲିଥିବ। ଆଚାର୍ଯ୍ୟ ନିଷ୍ଠତା ନେଇ ତୁମେ ଚାଲିବ। ତାପରେ ଭଜନଟା ସ୍ୱାଭାବିକ ସ୍ଥିତିକି ଆସିବ। ସ୍ୱାଭାବିକ ସ୍ଥିତିକି ଆସିଲେ ରୁଚିପୂର୍ଣ୍ଣ ହେଲା, ତୋର ଗୋଟେ ଭରସା ମିଳିଗଲା, ମୋର ତୁମର ଇଚ୍ଛା ମୋର ଜୀବନ ମରଣ, ମୁଁ ଅକିଞ୍ଚନ ଲୋକ, ତୁମ ଇଚ୍ଛାରେ ବଞ୍ଚି, ତୁମ ଇଚ୍ଛାରେ ମରିବି, ଯାହା ବି କରୁଛି ଆପଣଙ୍କ ଇଚ୍ଛାରେ, ଯେତେ ଦିନ ମୋତେ ବଞ୍ଚେ।
ଏମିତି ତୁମେ ତୁମର ଭାବନା ନ ଆଇଲେ ତୁମକୁ ଗୋଟେ ଲାଗିବ ଏଟା ଗୋଟେ କ'ଣ କୁହାଯିବ, ଗୋଟେ କାଳ୍ପନିକ ପଥ, ଏଟା ନ ହବନି, ପେସିମିଜିମ୍ ଯାହା କୁହନ୍ତି କ'ଣ, ନିରୁତ୍ସାହ ଭାବନା ଆମକୁ ଘେରିଯିବ। ବାଦଲଟା କେତେ ସମୟ ଢାଙ୍କିକି ରଖିବ? ବାଦଲଟା ସୂର୍ଯ୍ୟକୁ କେତେ ସମୟ ଢାଙ୍କିକି ରଖିବ? ଆମେ ବାଦଲକୁ ଦେଖିବା ନା ସୂର୍ଯ୍ୟକୁ ଦେଖିବା? ଅଳ୍ପ ବୁଦ୍ଧିମାନ ଲୋକ ବାଦଲକୁ ଦେଖିକି ଭୟ କରିଯିବେ। ସେ ଜାଣନ୍ତି ବାଦଲ ବେଶୀ ସମୟ ରହିପାରିବନି, 2 ଦିନ 4 ଦିନ ରହିବ, କିନ୍ତୁ ସୂର୍ଯ୍ୟ ଅଛନ୍ତି ନା, ଭରସା ମିଳିବ। ତେଣୁ ଏଇ ଗୋପୀମାନଙ୍କ ପାଖରେ ଏସବୁ ଶିକ୍ଷା, ସମସ୍ତ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ କିଭଳି ସେମାନେ ସ୍ୱାଭାବିକ ସବୁ କୃଷ୍ଣ ପ୍ରତି ଆସକ୍ତି ରହିଥିଲେ। କାଲି ଶୁଣୁଥିଲେ କେମିତି ପରସ୍ପର ପରିହାସ କରୁଛନ୍ତି। କୃଷ୍ଣ କହିଲେ ଦେଖ ତୁମେ ପଳାଅ ଶୀଘ୍ର, ନା ଆସ ବସ୍ତ୍ର ନେଇକି ଯାଅ। ଗୋପୀମାନେ କହିଲେ ତୁମେ ପଳାଅ ଶୀଘ୍ର, କେଉଁଠିକି? ବାଛୁରୀମାନେ ସବୁ ପଳେଇବେ ଗହ୍ୱର ଭିତରକୁ, ତୁମେ ଯାଇକି ବାଛୁରୀମାନଙ୍କୁ ଫେରାଅ। ତ ଗୋପ ଜାତି ତୁମର ସମ୍ପତ୍ତି ହେଉଛି ବାଛୁରୀ। କୃଷ୍ଣ କହିଲେ ଦେଖ ତୁମେ ଗୋଟେ କାମ କର, ଶୀଘ୍ର ତୁମେ ଘରକୁ ପଳାଅ, ଅପେକ୍ଷା କରି ରହିଛନ୍ତି। କୃଷ୍ଣ ଏଇ ପରସ୍ପର ବାର୍ତ୍ତାଳାପ କରନ୍ତି, ଇଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର କମେଣ୍ଟ, ସେ ପୁରା ମଞ୍ଜରୀ, ସବୁ ସଖୀ ମଞ୍ଜରୀ, ସେ ଦର୍ଶନ କରି ସବୁ ଲେଖୁଥିଲେ। ଗୋଲକ ବୃନ୍ଦାବନ ଆଉ କିଛି ନାହିଁ, କେବଳ ହାସ୍ୟ ପରିହାସ ସମ୍ଭାଷଣ ପ୍ରୀତିପୂର୍ଣ୍ଣ। ଏଠି କ'ଣ ଗୋଟେ କାମନାର ପ୍ରାପ୍ତି ପାଇଁ ଆମର ପରସ୍ପର ଭିତରେ ଗୋଟେ କପଟ ହାସ୍ୟ। ସଂସାର କ'ଣ ଗୋଟେ ସଂସାର ହସ ଅଛି। କାଲି ବା କହୁଥିଲେ ସେ ଛୋଟ ଛୁଆ ଯେମିତି ହସେ, କେଉଁ ଚିତ୍ରରେ ଗୋଟେ ଥିଲା ଆମ ଛୋଟ ପିଲା, ଛୁଆଟେ ବେଳେ ଗୋଟେ ଦେଖିଥିଲି ପାଉଡର ଫାଉଡର କେଉଁଟା ବାଲି ନା କ'ଣ ଗୋଟେ,
Biscuit.
ହଁ ଗୋଟେ କ'ଣ
Parle-G.
ହଁ, ପାର୍ଲେଜି, ପାର୍ଲେଜି।
ପାର୍ଲା ନା ସେଇଟା ଏବେ ବାହାରିଲା, ମୁଁ ଛୁଆଟି ବେଳେ ଦେଖିଛି।
ପାର୍ଲେଜି ବିସ୍କିଟ୍।
ସେ ଗୋଟେ କ'ଣ ଡବାରେ ସେ ଛୁଆଟି ଗୋଟେ ହସୁଥିବ। ଆଁ ନା ନା ନା, ଗୋଟେ ପାଣି ପିଆଯାଏ, କ'ଣ କହିଲ, ଛୁଆମାନେ ପିଅନ୍ତି ଗୋଟେ ସେ ପାଣି, ନା ନା ନା, ଆଁ ଗ୍ରାଇପ୍ ୱାଟର ଛୁଆ ପିଅନ୍ତିନି ନା ସବୁ ଗ୍ରାଇପ୍ ୱାଟର ନା କ'ଣ କୁହନ୍ତିନି?
ଗାଈ ପାଟିର। ଗାଈ ପାଟିର।
ସେଥିରେ ଗୋଟେ ଛୁଆଙ୍କର ପିକ୍ଚର, ମୋର ଛୁଆଟି ବେଳେ ମନେ ପଡୁଛି, ମୁଁ ଦେଖିଛି ତାକୁ। ଆଉ ଛୁଆଙ୍କ ପାଇଁ ରଖାଇଦିଏ, ମୁଁ ସବୁ ପିଇଦିଏ। ମୋର ମନେ ଅଛି, ଛୁଆ ଭାଇ ଘରେ ପଚାରି ଇଏ ସରିଯାଉଛି କ'ଣ, ସେଟା ମିଠା ମିଠା ଲାଗେ ନା, ସେ ଛୁଆଙ୍କ ପାଇଁ ରଖାଇଦିଏ, ମୁଁ ସବୁ ପିଇଦେବି। ଫଟୋ ଥାଏ, ଛୋଟ ପିଲାଟା ହସୁଛି, ଦେଖିଛ ନା? ତୁମେ ଦେଖିନ, ଛୋଟ ପିଲାଟା ଖିଲଖିଲି ହେଇକି ହସୁଥିବ, ଛୋଟ ପିଲାଟା। ଆମର ସେମିତି ହସ ଅଛି। ଗୋଲକ ବୃନ୍ଦାବନ ସେଇଭଳି, ଗୋଲକ ବୃନ୍ଦାବନ ସବୁବେଳେ ହାସ୍ୟ ପରିହାସ ସମ୍ଭାଷଣ, ଆଉ ସେଠି ଆଉ କିଛି ନାହିଁ, ସେଠି କପଟତା ନାହିଁ ନା। ଆଉ ଦେହ ସୁଖଟା ଇନ୍ଦ୍ରିୟ ଦ୍ୱାରା ତୁମର, ଇନ୍ଦ୍ରିୟ ପାଖରେ କ'ଣ ଆନନ୍ଦ? ଇନ୍ଦ୍ରିୟଟା ଗୋଟେ କାଲି କପଟ ଥିଲା ନା, ତାର ଗୋଟେ ଡକାୟତ ଭାବନା। ଚୋରଟା କ'ଣ ହସିବ ଦେଖ ଦେଖି, ସେ କପଟ ହସି ଦେଇକି ତା ପକେଟ ରଖିଥିବ। ଇନ୍ଦ୍ରିୟଟା ସେୟା, ଇନ୍ଦ୍ରିୟ ସବୁବେଳେ ଚାହୁଁଛି ଗୋଟେ ଜୀବଟାକୁ ଠକେଇ ଦେଇକି ତାର ଭୋଗ କରିବ। କପଟତା ନା ତାର। ଏଠି କିଏ କାହାକୁ ଭଲ ପାଏ ନା, ସମ୍ଭାଷଣ ଅଛି ନା, କିଛି ପ୍ରୀତି ଥଟ୍ଟା ପରିହାସ କିଛି ନାହିଁ। ଏ କେବଳ ଗୋଟେ କାମନାଟା ପୂର୍ତ୍ତି ପାଇଁ ଗୋଟେ, ଏଟା ଗୋଟେ ଡ୍ରାମା, ଏଟା ସରିଯିବ ତାପରେ ଶୋଇବ। ଇନ୍ଦ୍ରିୟ ପ୍ରୀତି ପାଇଁ ଏଟା। ଆଉ କିନ୍ତୁ ଗୋଲକ ବୃନ୍ଦାବନ ତା ନୁହେଁ। ଗୋଲକ ବୃନ୍ଦାବନ ଅନାଦି ପରିହାସ ସମ୍ଭାଷଣ, ଚିନ୍ତା ହିଁ କିଛି ନାହିଁ। ଖାଇଲେ ପିଇଲେ ଏଠି ତ ଆଉ କିଛି ନାହିଁ। ଯେମିତି ଗୋଟେ ଲୋକ ଖାଉଛି ପିଉଛି ଘରେ ରହୁଛି, ତାର ଚିନ୍ତା କିଛି ନାହିଁ, ଅଭାବ କିଛି ନାହିଁ, ଦ୍ୱେଷ କିଛି ନାହିଁ। ସେ ଲୋକମାନେ ଯେମିତି, ଏଠି କ'ଣ ସବୁ ଥିଲେ ବି ଈର୍ଷା ଦ୍ୱେଷ ମାତ୍ସର୍ଯ୍ୟ, ୟା ପାଇଁ ଲୋକର ଧନ ସମ୍ପତ୍ତି ସବୁ କିଛି ଥିଲେ, ସ୍ତ୍ରୀ ପୁତ୍ର କନ୍ୟା ଥିଲେ ବି ସେ ଗୋଟେ ଭିଖାରୀ। ଏଠି ସମସ୍ତେ ଭିକ୍ଷୁକ, ସମସ୍ତେ ନିରୁତ୍ସାହ ଜୀବନଯାପନ କରୁଛନ୍ତି, ନିରୁତ୍ସାହିତ ହେଉଛନ୍ତି। କାହିଁକି? ଏଠି ବା ଏ ଜଗତରେ ଏମିତି ଭଗବାନ ରଖିଦେଇଛନ୍ତି, ଅଭାବ ଅଭାବୀ ତ ଅଭାବୀ, ଭାବି ବି ଅଭାବୀ। ଯାହା ତୁମେ ଗୋଟେ ଜାଗାରେ ରହିଛ, ତୁମ ସବୁ ତୁମକୁ କିଏ ଭଲ ପାଉନି, ତାପରେ କ'ଣ ହବ? ଧନୀ ଲୋକ ଭଲ ଥିବ, ପୁଅ ଦେଖିଲା ବଦମାସ, ସ୍ତ୍ରୀ ଭଲ ପାଉନଥିବ, ମାଷ୍ଟର ତା ଭାଇ ତାକୁ ହଇରାଣ କରୁଥିବ। ଏ ଜଗତଟା ଏମିତି। ଏଠି କେବଳ କପଟତାର ବ୍ୟବହାର। ଏଠି ସ୍ୱାଭାବିକ କିଛି ନାହିଁ। ନା ସ୍ୱାଭାବିକ ଜୀବନ, ନା ସ୍ୱାଭାବିକ ସୁଖ, ନା ସ୍ୱାଭାବିକ ହସ, କିଛି ଏଠି ନାହିଁ। ଏଠି କିଛି ସ୍ୱାଭାବିକ ନାହିଁ। ସ୍ୱାଭାବିକ କ'ଣ ତୁମେ ଜାଣିନ। ସେ ଆମର ଗୁରୁଦେବ କଥା କହିଲେ ସବୁ ହସନ୍ତି, ତା କ୍ଲାସ୍ ଦେଖୁନ ହସିବ, ଡୋ ଡୋ ହସନ୍ତି। ସେଇଥିରୁ ଆମେ ସବୁ ଜାଣୁ ସ୍ୱାଭାବିକ। ଦେଖ କେମିତି ହସୁଛନ୍ତି, କିରେ ମାୟାରେ ପଡୁଛୁ ରେ, ବାହାରିକି ଆଇଲୁ ତାର କହିକି ସେ ହସିବ ହସିବ ହସି କ'ଣ ଗୋଟେ ଜୀବର ଅବସ୍ଥାକୁ ଦେଖି ସେ ଜାଣିଦେଉଛନ୍ତି ଏ ଜୀବଟା ଏମିତିଆ କଷ୍ଟ ପାଉଛି। ହସିବ ହସିବ ହସିବ, ଏଇଟା ସ୍ୱାଭାବିକ। ଗୋଲକ ବୃନ୍ଦାବନ ସାଧୁମାନେ କଣ ହସିବେ ଗୋଟେ ପ୍ରବଚନ ବେଳେ? ଜଣେ ପ୍ରଶ୍ନ, ସାଧୁ କଣ ଏତେ ହସୁଛନ୍ତି? ଆରେ ସେଠି ସେଇ ଧର୍ମ, ସେ ଜଗତର ସେ ଧର୍ମ, ଲୋକମାନେ ସେମିତି ହସନ୍ତି। ସେଠି କିଛି କାନ୍ଦ ନାହିଁ, ସେଠି କ୍ରନ୍ଦନ ନାହିଁ, କ୍ରନ୍ଦନ କେବଳ ବିରହରେ। ସେଠି ସବୁବେଳେ ଏଇଭଳିଆ ଏଇ ହାସ୍ୟ ପରିହାସ ସମ୍ଭାଷ। ଏଠି ସବୁ କପଟ, ସବୁ କପଟ, ଗୋଟେ ଅତି ନିନ୍ଦନୀୟ ଜୀବନ। ସେଥିପାଇଁ ସାଧୁଗୁରୁ କାରଣ ସେ ଜଗତରୁ ଯିଏ ଆସୁଛନ୍ତି ତାଙ୍କ ଛାତିଟା ଫାଟି ଯାଉଛି ନା ଜୀବର ଦୁଃଖକୁ ଦେଖିକି। ଏ ଜୀବଟା କହୁଛି ମୁଁ ବାହା ହେବି, ସଂସାର କରିବି, ଘର କରିବ, ଦ୍ୱାର କରିବି, ଏଟା କ'ଣ ପାଇବରେ? ଇଏ ଚଷୁ କୁଟିବ କ'ଣ କରେ? ନ ଯା ଯା ସଂସାର କର, ଯା କର, ବାପା କିଛି ମିଳିବନି। ଚଷୁ କୁଟି କୁଟି ଫେରିବ, ହାତ ଦେହ ହାତ ବଥା ହବ, ଧାନ ଟିକେ ମିଳିବନି। ସଂସାର ତ କିଛି ନାହିଁ ନା। ଆଉ କଣ ଇନ୍ଦ୍ରିୟଟା ତ ଆମର ଯୋଉ ପ୍ରବଣତା ଗୋଟେ ଆସୁଛି, କିଏ ବିବାହ ହବ, କିଏ ଧନ ରୋଜଗାର, ଏଇଟା କଣ ଇନ୍ଦ୍ରିୟର ଗୋଟେ ତାର ପ୍ରେରିତ ହେଉଛି ଇନ୍ଦ୍ରିୟ ମନ ଦ୍ୱାରା, କରିବି ଆଉ ମଜା କର, କିଛି ମିଳିବ ସୁଖ ତ ନା। ଯୋଉ ବସ୍ତୁରେ ସୁଖ ନାହିଁ, ତୁମେ ତାକୁ ଯେତେ ଧ୍ୟାନପୂର୍ବକ କଲେ କ'ଣ ସୁଖ ମିଳିବ? ଗୋଟେ ରେସ୍ପନ୍ସିବଲ ନେଇକି ଆମେ କରିବା, ବହୁତ ଧ୍ୟାନପୂର୍ବକ କରିବା, ସେଠି ତ ସୁଖ ବସ୍ତୁଟା ନାହିଁ। ସେଟା କେବଳ ମନର ଗୋଟେ ମାନନ, ମୁଁ ଏଟା କଲେ ସୁଖ, ଏଟା କିଛି ନାହିଁ। ବହୁତ ଦାୟିତ୍ୱ, ବହୁତ ସ୍କ୍ରୁଟିନାଇଜ ବା ଯାହା କହୁଛନ୍ତି, ବହୁତ ଧ୍ୟାନପୂର୍ବକ ସବୁ ଜିନିଷ କଲେ ସେଠି ସୁଖଟା ନାହିଁ। ଏ ଜଗତର ନାହିଁ ସବୁ, ସେ ଜଗତର ପରିହାସ। କୃଷ୍ଣ କହିଲେ ତୁମେ ପଳାଅ। ବାପା ମା ମାନେ କହିଲେ ଆମେ ବାପା ମାଙ୍କୁ ତ ପରମିଶନ ନେଇକି ଆସୁଛୁ, ମାସେ ଆମେ ଜଳବାସ କରିବୁ। କୃଷ୍ଣ କହିଲେ ତୁମେ ଜଳବାସ କରିବ, ତୁମର ବୈରାଗ୍ୟଟାକୁ ଦେଖି ତୁମର ନଭବାସ କରିବେ, ଆକାଶବାସ କରିବେ। ଏଇ ଯୋଉ କଥା ଭାଷା ସବୁ ହଉଛନ୍ତି, ହସିକି ଗୋପୀମାନେ ସବୁ ହସୁଛନ୍ତି। ଏଠି ସେଠି ସେଠି ତ ଆଉ କିଛି ସୁଖ ହଉଛି ଏଇଟା। ଭଗବାନ ସୁଖ ଦେବେ ଗୋପୀମାନଙ୍କୁ, ଗୋପୀ ସୁଖ ଦେବେ ଭଗବାନ। କେଉଁ ସଂସାର ଦେଖିଲେ ସ୍ୱାମୀ ସ୍ତ୍ରୀ ବସେଇ ଦେସି ଏମିତି କଥା ଭାଷା ହୁଅନ୍ତି? ବିରାଡ଼ି ଭଳିଆ କାମୁଡ଼ା କାମୁଡ଼ି ହେବେ, କଥା ଭାଷା ହେବେ, ଏମିତି କଥା ଭାଷା ହେବେ। ତା କେବେ ମଜା କରି କିଛି ନାହିଁ। ମଜା ଥିଲେ ଚାଟ ଖାଆନ୍ତେ, ଚାଟରୁ ମଜା ଯଦି ପାଉଛନ୍ତି ସମ୍ପର୍କରୁ, ଚାଟ ଖାଇବା ପାଇଁ ମାର୍କେଟକୁ କେମିତି ଯାଉଛନ୍ତି? ମଜା ଅଛି ଜୀବନରେ? ଏଠି ତ କେହି କାହାର ନୁହନ୍ତି। ଆଉ ମୁଁ ବୁଢ଼ୀ ବେଳେ ଆମର ଗୋଟେ ବୁଢ଼ୀ ଥାଏ, ସେ କୁହେ, ମୁଁ ସେତେବେଳେ ମୋର ମନରେ ରହିଛି, ଛୋଟ ପିଲାବେଳୁ ମୋର ସବୁ କଥା ମନେ ରହିଛି, ମିଛ ମାୟା ସଂସାର କେହି ନୁହେଁ କାହାର। ସେ ବୁଢ଼ୀ ସବୁବେଳେ କିଏ ଏଠି କାହାର, ମିଛ ମାୟା ସଂସାର କେହି ନୁହେଁ। ବୁଢ଼ୀ ଭଳିଆ ଘୋଷି ହଉଥିଲେ। ବର୍ତ୍ତମାନ କିଏ କହୁଛ କାହା ପାଠରେ ଶୁଭୁଛ ତୁମେ? ସବୁବେଳେ ଆଗରୁ ଲୋକ ବାବାଜୀ ଦେଖିଲେ କହିବ, ବାବା ମୁଁ ମାୟାରେ ପଡ଼ିକି ମୋର ଛଟପଟ ହଉ, ଛଟପଟ କୁହନ୍ତି। ଶୁଣିଛ ନା ନାଇଁ ୱାର୍ଡ ପ୍ରଦୀପ ଶୁଣିଛୁ? କହନି କହନି ବାବା ମୁଁ ଏଠି ମାୟାରେ ପଡ଼ିକି ଛଟପଟ ହଉଛି। ଆଉ ଗୁରୁଦେବ ସେ କଥା କୁହନ୍ତି, ତତଲା ତତା କଲେ ମାଛକୁ ପକେଇଦବ, ବଞ୍ଚିଲା ମାଛକୁ ସେ ଛଟ ଛଟ ଯିବ, ସେଇଭଳିଆ ହଉଛି ନା କ'ଣ? କେତେବେଳେ ସେ କଷ୍ଟ ଜୀବନ ସେଟା କିଛି ଜୀବ ସେ ଜାଣିପାରେ, ଆଚାର୍ଯ୍ୟମାନେ ଦେଖୁଛନ୍ତି, ଜାଣୁଛନ୍ତି। ସେଥିପାଇଁ ଏତେ ଜିନିଷକୁ ସବୁ ଆଣିଲେ ସେ କେତେ କୃପା କରିକି ଏଇଟା ସବୁ ଗୋଲୋକ ବୃନ୍ଦାବନ ଧର୍ମ ଗୁଡ଼ାକ ନା। ଆଉ ଏଇଟା କଳ୍ପନାକୁ ଆମର କଳ୍ପନା ପଥକୁ ଚାଲି ଆଇଲା ବର୍ତ୍ତମାନ ଜେନେରେସନ୍। ଏଇଟା ଆଉ 10-30 ବର୍ଷ ପରେ ଏଇଟା ଗୋଟେ ଏ ଯେଉଁ ବୈରାଗ୍ୟ ଏସବୁ ଜିନିଷ ଗୁଡ଼ାକୁ ଯେଉଁ ଜେନେରେସନ୍ ଆସିବ ସେ କ'ଣ ଭାବିବ? ଗୋଟେ କଳ୍ପନା କଥା। ଏମିତି କ'ଣ ରୁଟି ଖାଇକି ଗଛ ମୂଳରେ ରହୁଥିଲେ? ଆମେ କୋଠା ଘରେ ରହୁନୁ, ସାଇକ୍ଲୋନ୍ ଆସୁଛି ଉଡ଼େଇ ନେଇ ପଳଉଛି, ଗୋସ୍ୱାମୀ କଣ ଗଛ ମୂଳରେ ରହୁଥିଲେ? ସେ କଳ୍ପନା ଲାଗିବ। ଏଇଟା ଏଇ ଜଗତର ଜିନିଷ ନୁହେଁ ନା। ସେ ଆଣୁଛନ୍ତି କୋଉଠି? ସେ ଜଗତରୁ ଆଣୁଛନ୍ତି। ଯେତେ ଯାହା ଆମେ କରୁଛୁ ସବୁ ସେ ଜଗତର ପ୍ରିନ୍ସିପଲ। ସେଠି କେବଳ ହସ ଖୁସି, କୃଷ୍ଣ କଥା, କୃଷ୍ଣ ସେବା, କୃଷ୍ଣ ପାଇଁ ସବୁ କିଛି। ସେ ଧର୍ମଟା ଏଠିକି ଆସିଛି। ଆଉ ଏଠି ବିପରୀତ ଜାଗାରେ ଏଇଟା ସ୍ୱାଭାବିକ, ସେଥିପାଇଁ କିଛି ହଉନି। ଆଉ ସ୍ୱାଭାବିକ କାହିଁକି ହଉନି? ପ୍ଲେସଟା ସୁଇଟେବୁଲ ପ୍ଲେସଟା ନୁହେଁ ନା। ଗୋଟେ ହବନି। ଏଇଟା ଗୋଟେ ଫରେନ୍ ପ୍ଲେସଟା ଭକ୍ତି ପାଇଁ, ଏଇଟା ଗୋଟେ ଫରେନ୍ ପ୍ଲେସ୍ ନା। ପ୍ରଭୁପାଦ କୁହନ୍ତି ଏଇଟା ଗୋଟେ ଫରେନ୍ କଣ୍ଡିସନ ସୋଲ୍ ପାଇଁ, ଏଇଟା ଗୋଟେ ଫରେନ୍ ପ୍ଲେସ୍, ତାର ଏଇଟା ସ୍ୱାଭାବିକ ସ୍ଥାନ ନୁହେଁ। ତେଣୁ ପୁଣି ଆଚାର୍ଯ୍ୟମାନେ କହିଲେ, ଆରେ ସ୍ୱାଭାବିକ ସ୍ଥାନ ହେଲେ ତାର କନସିୟସ୍ ଚେତନଶୀଳ ନହେଲେ ସେ ତ ଟୋଟାଲ ଯାଇପାରିବନି କୋଉଠିକି, ସେ ଭଗବାନ ଯାଇପାରିବନି। ସେଥିପାଇଁ ଜବର ଏଠିକି ଆଣିଲେ ନା। ଆଉ ସେ ଲେଖିଲେ ପଦରେ ଦେଖୁନା ଆଜି କ'ଣ ଆଲୋଚନା ସେ ଲେଖିଲେ ନା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି। କିଏ ଲେଖିଲେ? ଭକ୍ତି ଆଉ କିଏ ଲେଖିବେ? ଜୀବକୁ ଦୟା କରିକି ଆଣିଛନ୍ତି। ଏଇଟା ଏଇ ଜଗତର ନୁହେଁ। ଯାହା ବୈଷ୍ଣବ ପ୍ରିନ୍ସିପଲ, ବିଶେଷ କରି ଗୌଡ଼ୀୟ ବୈଷ୍ଣବ ପ୍ରିନ୍ସିପଲ ଯାହା, ଏଇଟା ଏ ଜଗତର କିଛି ନୁହେଁ। ସେଥିପାଇଁ ଆମକୁ ସବୁ କଳ୍ପନା ଲାଗୁଛି, ଗୋଟେ ନିରାଶ ଲାଗୁଛି, ବେଳେବେଳେ ଲାଗୁଛି ଏଇଟା ଗୋଟେ କ'ଣ ପ୍ରକୃତରେ ସତ୍ୟ? ଏ ନାମରେ ଭଗବାନ ଅଛନ୍ତି, ନାମ ହିଁ ସବୁ ଦେଇଦେବେ।
ବିଗ୍ରହ ଏମିତି ପୂଜା କଲେ, ଏତେ ପରିଶ୍ରମ କରିକି ରାତିରୁ ଉଠି ଖାଇବା ପିଇବାକୁ ଦେଲେ, ବିଗ୍ରହଙ୍କର ଏମିତି ଶକ୍ତି, ସବୁ କଳ୍ପନା ଲାଗୁଛି। କାହିଁକି? ଏ ଜଗତର କିଛି ଜିନିଷ ନୁହେଁ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି ସପାର୍ଷଦ ସ୍ୱୀୟ ଧାମ ସହ ଅବତରି, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାର ଦାନ, ଶିଖାଏ ଶରଣାଗତି ଭକତେର ପ୍ରାଣ। ଧାମକୁ ଧରିକି ଆସିଲେ। ଜୀବଟା କେମିତି, ଜୀବଟାକୁ କେତେ କରୁଣା କରିବା ପାଇଁ ସେ ଆସିଲେ। ଟିକେ ସ୍ୱାଭାବିକ ସ୍ଥିତି, ନର୍ମାଲ କଣ୍ଡିସନ ଟିକେ ଆସିଛ। ଗୋଟେ ମ୍ୟାଡନେସ୍ କଣ୍ଡିସନ, ଗୋଟେ ପାଗଳାମିରେ ଆମେ ପଡ଼ିଛେ ନା। ପାଗଳାମି, ମେଟେରିଆଲିଜିମ୍ ଗୋଟେ କ'ଣ, ଗୋଟେ ପାଗଳାମି ଜିନିଷ। କେତେବେଳେ ମୁଣ୍ଡ କ'ଣ ଆଇଲା, ଏଇଟା କରିବି କରିବି, ଗାଡ଼ି କରିବି ଗାଡ଼ି କରିବି, ଘୋଡ଼ା କରିବି ଘୋଡ଼ା କରିବି, ଏଟା କରିବି ସେଟା କରିବି, ତାର ଗୋଟେ ସବୁବେଳେ ତୁମକୁ ଘୁରଉଥିବ। ଆଉ ଏଟା ଭୌତିକ ଜିନିଷଟା ନା, ଗୋଟେ କ୍ରେଜିନେସ୍ ଜିନିଷଟା ତୁମକୁ ଆଉ କେତେବେଳେ ବସିବା ପାଇଁ ଦେବନି। ସେ ଆସିଲେ ସେଥିପାଇଁ ଏ ଜଗତକୁ, ଯେହେତୁ ସେ ଜଗତର ପ୍ରିନ୍ସିପଲ୍ ଗୁଡ଼ାକ ଆସିଛି, ଏଟା କ'ଣ ଲାଗୁଛି ସବୁ? ଏଇଟା ଆମକୁ ସବୁ ଅଡ଼ୁଆ ଲାଗୁଛି, କେତେବେଳେ କାଳ୍ପନିକ ଲାଗୁଛି, କେତେବେଳେ କେତେବେଳେ ଟିକେ ଟିକେ ବିଶ୍ୱାସ ହେଉଛି, ଯେଉଁଟା ଆମ ଲାଇଫରେ ମ୍ୟାଚ୍ କରିଯାଉଛି, ଟିକେ ବିଶ୍ୱାସ ଆସୁଛି। ହଁ, ଠାକୁର ଡାକିଲେ, ଯାହା ମୋର କାମଟା ହେଉନଥିଲା, ମୁଁ ଭଗବାନ ଡାକିଲେ 2-4 ଦିନ ଭିତରେ ହେଇଗଲା, ହଁ ଅଛନ୍ତି ଠାକୁର। ତାପରେ ପୁଣି କେତେ ଦିନ ପରେ ଆକ୍ସିଡେଣ୍ଟ ହେଇଗଲା, କ'ଣ ଭଗବାନ ଅଛନ୍ତି, ଏଇ ମୋ ଗୋଡ଼ ଭାଙ୍ଗିକି ପଡ଼ିଲି, ଏଇଟା ଏମିତି ହେଇଗଲା, ପୁଅଟା ତ ମରିଗଲା, କ'ଣ ଠାକୁର ଆଉ ଅଛି? କିଛି ନାହିଁ। ଏ କେତେ ପ୍ରକାର ପ୍ରିନ୍ସିପଲ। ତେଣୁ ପୁଣି ସେ ଜଗତର ପ୍ରିନ୍ସିପଲକୁ ଶିଖେଇବ କିଏ? କିରେ, ଯଦି ନିୟମଟା ସେ ଜଗତର, ତାହେଲେ ସେ ପ୍ରିନ୍ସିପଲକୁ ଶିଖେଇବ କିଏ? ସେ ଜଗତର ଲୋକ। ଭଗବାନ ଆସିକି ଛାଡ଼ିଦେଇଗଲେ ସେ ଜଗତର ପ୍ରିନ୍ସିପଲ ଗୁଡ଼ା କାହାକୁ? ଚୈତନ୍ୟ ମହାପ୍ରଭୁ ଆଇଲେ, ସେ ଜଗତର ପ୍ରିନ୍ସିପଲ ଛାଡ଼ିଦେଲେ, ଶିଖେଇବ କିଏ? ପୁଣି ସେ ଜଗତର ଲୋକଙ୍କୁ ପଠେଇଲେ ଷଡ଼ଗୋସ୍ୱାମୀ। ତାପରେ ସେ ଲେଖିନାହାନ୍ତି, ଦୈନ୍ୟ ଆତ୍ମ ନିବେଦନ ଗୋପତ୍ୟ ବରଣ
ଶିଖ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଗରେ।
ଅବଶ୍ୟ ରଖିବେ କୃଷ୍ଣ। ହଁ, ଏଇ ଲେଖିଛନ୍ତି, ରୂପ ସନାତନ ପଦେ ଦନ୍ତ ତୃଣ ଧରି ଭକତି ବିନୋଦ ପଡ଼େ। ଏଠି ଏସବୁ ତ କହିଲେ ମହାପ୍ରଭୁ ବିଷୟରେ, ଲାଷ୍ଟ ପୁଣି କାହିଁ ଆଇଲେ? ରୂପ ସନାତନ ପଦେ ଦନ୍ତ ତୃଣ ଧରି ଭକତି ବିନୋଦ ପଡ଼େ ଦୁଇ କର ଯୋଡ଼ି କାନ୍ଦିଆ କାନ୍ଦିଆ ବୋଲେ আমি ତ ଅଧମ ଶିଖାଏ ଶରଣାଗତି।
ଆମେ ତ
ଆଚ୍ଛା, ପ୍ରାର୍ଥନା ତ ରହିଲା ଚୈତନ୍ୟ ମହାପ୍ରଭୁ ଶରଣାଗତି ଆଣିଲେ, ତୁମେ ରୂପ ସନାତନ କାହିଁ ପ୍ରାର୍ଥନା କରୁଛ? ଯଦି କିଏ ପ୍ରଶ୍ନ କରିବ, ତାର ସମାଧାନ ହେଲା ଏଇଟା। ପ୍ରିନ୍ସିପଲଟା ହେଲା ସେ ଜଗତର, କିନ୍ତୁ ମୁଁ ସେ ଜଗତର ଲୋକ ନୁହେଁ, ମୁଁ ବୁଝିପାରିବିନି। ସେ ଜଗତର ଲୋକ ଯେତେବେଳେ ଆସିବେ, ତାଙ୍କ ନିୟମକୁ ଆମେ ମାନିବା, ତାଙ୍କୁ ଭକ୍ତି କରିବା, ତାଙ୍କ କଥା ହିସାବରେ ଚାଲିବା, ସେ ବୁଝିପାରିବେ। ସେତେବେଳେ ଆମକୁ ଗୋଟେ ବିଶ୍ୱାସ ଆସିବ। ବିଶ୍ୱାସଟା ଆମେ କହୁଛେ, ଆମକୁ ବିଶ୍ୱାସ ହବନି ତୁମର କେବେ ବିଶ୍ୱାସ। ସେ ଜଗତର ଲୋକ ସେ ଯେତେବେଳେ ତୁମକୁ କୃପା କରିବେ, ତୁମର ବିଶ୍ୱାସ ଭକ୍ତିରେ। ଯେ ପର୍ଯ୍ୟନ୍ତ ଜଣେ ନିତ୍ୟମୁକ୍ତ ପାର୍ଶ୍ୱଦ ତୁମକୁ କୃପା ନ କରିଛନ୍ତି, ତୁମର ଅନନ୍ୟ ଶରଣାଗତି, ଅନନ୍ୟ ବିଶ୍ୱାସ ତାଙ୍କ ପ୍ରତି ନ ଆସିଛି, ତୁମେ ଭକ୍ତି ଉପରେ ବିଶ୍ୱାସ ସ୍ଥାପନ କରିପାରିବ। ତ ସବୁବେଳେ ଗୋଟେ ଡାଉଟ୍ ଲାଗିବ, ଆଉ ଡାଉଟ୍ ଲାଗିବ। ସେଥିପାଇଁ ଗୁରୁ ପୂଜାଟା ପ୍ରଭୁପାଦ କମ୍, ଖାଲି ମୋର ଗୋଟେ କଥା ସବୁବେଳେ ମୁଣ୍ଡରେ ପଶେ। ପ୍ରଭୁପାଦ ଯେଉଁ ଆଡପ୍ଟ କରିଥିଲେ ଗୋଟେ ମନ୍ଦିର ସିଷ୍ଟମରେ ଗୁରୁ ପୂଜା, କେତେ ବଡ଼ କାମ ପ୍ରଭୁପାଦ। ଗୌଡ଼ୀୟ ବୈଷ୍ଣବର କ'ଣ ଏମିତି ଅଛି? କୋଉ ଅଲଗା ମନ୍ଦିର ମାନଙ୍କର ଅଛି? ତାଙ୍କର ଅଲଗା ଅଲଗା ସମାଧି ଅଛି, ତାଙ୍କ ଗଲେ ପୂଜା। ଏମିତି ତ ନାହିଁ ତ ଗୋଟେ ପ୍ରୋଗ୍ରାମ। କାହିଁକି ସେ ଜଗତର ପ୍ରିନ୍ସିପଲ ଆମେ ବୁଝିବା ପାଇଁ ଚାହୁଁଛେ, ତାଙ୍କୁ ପ୍ରାର୍ଥନା ଦରକାର। ସେ ଲୋକ, ସେ ଜଗତର ଲୋକ ଯଦି ତାଙ୍କ ପାଖରେ ମୁଣ୍ଡ ନ ବାଡ଼େଇବା, ତାଙ୍କୁ ନ କହିବା, ଏଇଟା ଆମକୁ ଦିନେ କାଳ୍ପନିକ ଭଳି ଲାଗିବ ବା ଅବିଶ୍ୱାସ ଲାଗିପାରେ, ବା କିଛି ଦିନ କଲା ପରେ ଗୋଟେ ନିରାଶ ଲାଗିପାରେ। ହୃଦୟଙ୍ଗମ ଜିନିଷଟା ଯେତେବେଳେ ନ ବୁଝିପାରେ, ତୁମକୁ କ'ଣ ଲାଗିବ? ପାଠଟା ଯେତେବେଳେ ନ ବୁଝି ହୁଏ, କ'ଣ ହୁଏ? ଛାଡ଼ିଦେବାକୁ ଇଚ୍ଛା ହୁଏ, କିମ୍ବା ଛାଡ଼ିଦେ ସେଇଟା। ଏ ପାଠ ଛୁଆ ଗୁଡ଼ା ଯୋଉ ପାଠ ଛାଡ଼ି ଦିଅନ୍ତି, କାହିଁ ଛାଡ଼ି ଦିଅନ୍ତି? ଛାଡ଼ିଦେବେ, ଆଉ ପଢ଼ିବିନି, ଆଉ ପାଠ ବୁଝିପାରିଲେ। କିମ୍ବା ପାଠ ପଢୁଥିବେ, କ'ଣ କରିବେ? ସେଇ ଜିନିଷଟାକୁ ଛାଡ଼ିଦେବେ। ଆଉ ଘର ମାଡ଼ ବାଡ଼ା ପିଟା କରିବ, ସାଇନ୍ସ ଆଉ ପଢ଼ିବିନି, ମ୍ୟାଥମେଟିକ୍ସ ସାଇନ୍ସ ହେଉଛି, ଦେଖିବା ଦେଖିବା, ସାଇନ୍ସ ସେଟା ହଉନି ତ ଆଉ ପଢ଼ିବିନି ତ ପଢ଼ିବିନି, ସେଟା ହାତ ମାରିବିନି। ଯେମିତି ଗୋଟେ ପାଠ ପିଲା ନ ବୁଝିପାରିଲେ ଯେମିତି ସେ ଗୋଟେ ଆଭଏଡ଼ କରେ, ଆମକୁ ସେମିତି ଲାଗିବ। ସେଥିପାଇଁ ସେ ଗୋଟେ ମୁଁ ସବୁବେଳେ ଚିନ୍ତା କରେ ସେଇ ଜିନିଷଟା। ଦେଖ, ପ୍ରଭୁପାଦ ମନ୍ଦିର ଭିତରେ ଆଜି ଗୁରୁଙ୍କୁ ପୂଜା କରିବା ପାଇଁ ସେ ଆଲାଉ କରିଦେଲେ, ସ୍ୱତନ୍ତ୍ର ଗୋଟେ ପ୍ରୋଗ୍ରାମ କଲେ, କାହିଁକି ନା ଆମମାନଙ୍କ ପାଇଁ କରିଛନ୍ତି। ଆଉ ପ୍ରଭୁପାଦ ସବୁବେଳେ କହିଛନ୍ତି, ତୁମେ ଗୁରୁ ପୂଜାକୁ ଆସିବେ। ସେ ଥିଲାବେଳେ କହିଛନ୍ତି, କାହିଁକି ଗୁରୁ ପୂଜା ଆସିଲ ନା? ମଙ୍ଗଳବାର ତୁମେ ମିସ୍ କରୁଛ, କିଛି ଅସୁବିଧା ନାହିଁ, ତୁମେ ଟାୟାର୍ଡ଼ ହେଇଯାଇଛ, ଆସିପାରୁନ, କିନ୍ତୁ ଗୁରୁ ପୂଜା କମ୍ପଲସରି, ତୁମେ ସେ ଗୁରୁ ପୂଜାକୁ ଆସିବାକୁ ପଡ଼ିବ। କାହିଁ ସେ ଏ ଜଗତ ଆମର ସେ ଜଗତର ପ୍ରିନ୍ସିପଲ ଗୁଡ଼ାକ ଆମକୁ ମୁଣ୍ଡରେ କିଛି ଢୁକିବନି, ଗୋଟେ କାଳ୍ପନିକ ଲାଗେ। ଆମ ବୁଦ୍ଧିଟା ଯାଇ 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 ଏ ଜଗତର ଅତି ସୂକ୍ଷ୍ମ ଜିନିଷ ଧର୍ମ ଉପରେ ଯାଇ ପହଞ୍ଚି ପାରିବ, ବେଦ ଧର୍ମ ଉପରେ। ଏ ଜଗତର ଅତ୍ୟନ୍ତ ସୂକ୍ଷ୍ମ ଧର୍ମ କ'ଣ? ବେଦର ନିୟମ। ବେଦ କହିଛି ଯଜ୍ଞ କର, ୟା କର, ତା କର, ତା କର।
ସର୍ବଧର୍ମର ପ୍ରିନ୍ସିପଲ୍ ଉପରେ ଯାଇକି ଆମ ବୁଦ୍ଧି କେବେ ଅଟକି ପାରିବ ନାହିଁ, ଟିକି ପାରିବନି, ଯାଇପାରୁନି ତ ଆଉ ସେଟା। ତ ତାଙ୍କୁ ପୂଜା ଉପାସନା କରିବାକୁ ପଡ଼ିବ, ତାଙ୍କର ସବୁବେଳେ କୃପା ପ୍ରାର୍ଥନା କରିବାକୁ ପଡ଼ିବ। ଯେମିତି ଆମେ ଶୁଣୁଥିଲୁ ନା, ପରମାତ୍ମାଙ୍କର ପ୍ରାର୍ଥନା କର, ଗୁରୁଙ୍କର ପ୍ରାର୍ଥନା କର, ଆଚାର୍ଯ୍ୟଙ୍କୁ ପ୍ରାର୍ଥନା କର। ତା ସେ ଜଗତର ପ୍ରିନ୍ସିପଲ୍ ସେ ଯଦି ଖୁସି ହେଇଗଲେ କ'ଣ କିଛି ଏଇଟା ନ୍ୟାଚୁରାଲ। ଆଉ ସିଏ ବିଶ୍ୱାସଟା ଦେବେ, ଆଉ ତୁମର ବିଶ୍ୱାସ ହବନି। ତୁମେ ଚେଷ୍ଟା କରୁନା, କେତେ ଦେଖିବ, କେତେ ପଢୁଥିବ, ସବୁ ସିଦ୍ଧାନ୍ତ ଜାଣୁଥିବ, ସବୁ କରୁଥିବ, କିନ୍ତୁ ପୁଣି ପ୍ରାକ୍ଟିକାଲି ଯେତେବେଳେ ନିଜ ଉପରେ ପଡ଼ିଯିବ ସେଟା ହବନି। ସିଏ ଯେତେବେଳେ ତୁମକୁ ଚଏସ୍ କଲେ, ତାକୁ ଯେତେବେଳେ ପ୍ରାର୍ଥନା କଲ ବିକଳ ହେଇକି, ସେ କୃପା କରିଦେଲେ। ସେ ଜଗତର ପ୍ରିନ୍ସିପଲଟା ନା, ସେ ଟିଚର ଆଉ ସେ ଜାଣିଛନ୍ତି ସବୁ। ଆଉ ତୁମର ଆସିଯିବ ବିଶ୍ୱାସଟା, ବିଶ୍ୱାସ ତ ବଞ୍ଚିଗଲ, ଆଉ ତା ଆରମ୍ଭ ହେଲା ସ୍ୱାଭାବିକ ଭୋଜନ। ଆଉ ନହେଲେ ଖାଲି ସଂଗ୍ରାମ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ସବୁବେଳେ ଗୁରୁନିଷ୍ଠ, ଆଚାର୍ଯ୍ୟନିଷ୍ଠ, ପରମ୍ପରାନିଷ୍ଠ ଏଇଟାକୁ ବଢ଼ିବା ପାଇଁ ଆମେ ଚାହୁଁଛେ, କେମିତି ସ୍ୱାଭାବିକ ଭୋଜନଟା ହବ। ସେଇଟା ଏସବୁ ସେ ଜଗତର ପ୍ରିନ୍ସିପଲ୍। ଏ ଯେଉଁ ଗୋପୀମାନଙ୍କର ଚର୍ଚ୍ଚା କାହିଁକି ଆମ ଆଚାର୍ଯ୍ୟମାନେ ସବୁ କରନ୍ତିନି, ଯେଉଁ ହାସ୍ୟ ପରିହାସ ଏଇଟା ସବୁ ପୁଅ ଝିଅର ବିଚାର ବୋଲି, କିନ୍ତୁ ସିଦ୍ଧାନ୍ତ କେଉଁଠି ଅଛି? କୌଣସି ପୁଅ ଝିଅ ଏବେ କେବେ କଥାଭାଷା ହେବେନି। ତାଙ୍କର ଯେଉଁ କପଟ ବ୍ୟବହାର କେବଳ ଗୋଟେ ଦେହ ସୁଖ ପାଇଁ, କିଛି ମୁହୂର୍ତ୍ତ ପାଇଁ, ତାପରେ ପୁଣି ପିଶାଚୀ ଅନ୍ତର ପୁଣି ପିଶାଚ ସାଜିବ। କିନ୍ତୁ ସେ ଲେଖିଲେ ନା ସେ ପଦ ନରୋତ୍ତମ ଦାସ ଠାକୁରଙ୍କର, ରୂପ ଲାବଣ୍ୟ ରାଶି ଅମିଆ ପଡ଼େছে ଖସି ହାସ୍ୟ ପରିହାସ ସମ୍ଭାଷଣେ। ତାପରେ ନରୋତ୍ତମ ଦାସ, ନରୋତ୍ତମ ଦାସ କହେ ନିତ୍ୟ ଲୀଳା ସୁଖମୟ ସଦା ସ୍ଫୁରୁକ ମୋର ମନେ। ମୋ ମନରେ ସବୁବେଳେ ସେ ନିତ୍ୟ ଲୀଳା ସ୍ଫୁରଣ। ଏଇ ଗୋପୀମାନେ ଏଭଳି ପରିହାସ କରୁଛନ୍ତି। କୃଷ୍ଣ କହୁଛନ୍ତି ଠିକ ଅଛି, ତୁମେ ଯଦି ରହିବ କୋଉଠି, ଜଳବାସ କରିବ, ମୁଁ ବି ନଭବାସ କରିବି, ଆକାଶରେ ରହିବି। ମୁଁ ମାସେ ତୁମର ତପ ଦେଖି ବୈରାଗ୍ୟ ଆସିଗଲାଣି ମୋର, ମୁଁ ବି ରହିବି। କୃଷ୍ଣ କହୁଛନ୍ତି। ଆଉ ଯଦି ତୁମେ କହିବ ମୁଁ ବି ଯାଇକି ତୁମ ସାଙ୍ଗରେ ଜଳ ଭିତରେ ରହିବି। ଗୋପୀମାନେ ସେଠୁ ହସିଲେ, ଆରେ ତୁମେ ପୁରୁଷ ପିଲା, ହଁ, ତୁମେ କ'ଣ ଗୋଟେ ଜଳ ଭିତରକୁ ଆସିବ, ଆମେ ସବୁ ଜଳ ଭିତରେ ବସ୍ତ୍ର। ତାଙ୍କର ଏଇ ଭାବନାଟା ଆସୁଛି ବର୍ତ୍ତମାନ। ଆଉ ତୁମେ ପତି ରୂପରେ ବରଣ କରିବା ପାଇଁ ଚାହୁଁଛ, ଏସବୁ ଭାବନା କୃଷ୍ଣ ସୁଖ ଦଉଛନ୍ତି। ମୁଁ ତୁମକୁ ବରଣ କରିବି, କିନ୍ତୁ ତୁମେ ସୁଖ ନିଅ ମୋ ପାଖରୁ, ମୁଁ ତୁମକୁ ସୁଖୀ କରେଇବି। କୃଷ୍ଣ କେବଳ ଯିବାର ମୁଖରେ ଗୋଟେ ହସ ଫୁଟେଇବା କୃଷ୍ଣଙ୍କର କାର୍ଯ୍ୟ ଆଉ ତାଙ୍କ ଲୋକର କାର୍ଯ୍ୟ। ଆଚାର୍ଯ୍ୟମାନେ ସେ ସେଇଆ କ'ଣ ତାଙ୍କର ସ୍ୱାର୍ଥ ଅଛି? 70 ବର୍ଷ ବୟସରେ ଜଣେ ଏ ଜଗତକୁ ଯାଇ, ବାହାର ଦେଶକୁ ବିଦେଶକୁ ଯାଇ, ଯେଉଁ ଦେଶରେ କେହି କୌଣସି ଭଦ୍ରଲୋକ ସେଠି ଯିବା ପାଇଁ ଚାହିଁବନି, ଏତେ ସଂଗ୍ରାମ କରି ଏଭଳି ଏକ ବିପରୀତ ସଭ୍ୟତାରେ କିଏ ସବୁ ଏ ଜିନିଷ କାମ କରିବ? କ'ଣ ସ୍ୱାର୍ଥ ଅଛି? କିଏ ଜଗତରେ ଆମକୁ କେତେ ଜଣ ଲୋକ ନୋବେଲ ପୁରସ୍କାର ଦେଲେଣି? ଏ ସଂସାରରେ ଯେଉଁମାନେ ଆତ୍ମା ପାଇଁ କାର୍ଯ୍ୟ କରିଛନ୍ତି ତାଙ୍କୁ ଜଗତରେ କେତେ ଜଣ ଚିହ୍ନିଲେଣି? ତାଙ୍କୁ କେତେଟା ପୁରସ୍କାର ଦେଲେ? ପ୍ରଭୁପାଦ କ'ଣ ସେ ଆଶାରେ ଯାଇଥିଲେ କି ମୁଁ 70 ବର୍ଷରେ ଗଲା ପରେ, ମୁଁ ବିଦେଶରେ ପ୍ରଚାର କଲା ପରେ ମୋତେ କିଏ? ସେ ଜଗତର ଲୋକ ସେ ଚାହୁଁଥିଲେ ଦୁଃଖୀ ଯିବ ମୁହଁରେ ଟିକେ ହସ ଫୁଟୁ। କୃଷ୍ଣଙ୍କର ପ୍ରିନ୍ସିପଲ ହେଉଛି ସେ ଜଗତରେ, ସେ ଜଗତର ପ୍ରିନ୍ସିପଲ କ'ଣ ସେଇ ଜଗତର ଲୋକ ଜାଣନ୍ତି। ଆମେ ସେ ଜଗତର ଲୋକ ଯେମିତି ଲେଖିଲେ ନା, ରୂପ ସନାତନ ପଦେ ଦନ୍ତେ ତୃଣ ଧରି ଭକତି ବିନୋଦ ବୋଲେ ଦୁଇ କର ଯୋଡ଼ି କାନ୍ଦିଆ କାନ୍ଦିଆ ବୋଲେ আমি ତ ଅଧମ ଶିଖାଏ ଶରଣାଗତି କରାଏ ଉତ୍ତମ। ମହାପ୍ରଭୁ ଆସିଛନ୍ତି ଶିଖିବା ପାଇଁ, କିନ୍ତୁ ମୁଁ ଶିଖିପାରିବିନି, ଆପଣ ମୋତେ ଶିଖେଇବେ, ଆପଣ ସେ ଜଗତର ଲୋକ। ରୂପ ସନାତନ ଆଚାର୍ଯ୍ୟ ପ୍ରିନ୍ସିପଲ ସେ ତାଙ୍କର କୃପା ହେଇଗଲେ ନିଷ୍କପଟ ଚିତ୍ତରେ ସେବା କଲେ ଏସେନ୍ସିଆଲ ଏତିକି। ତ ନିଷ୍କପଟ ଚିତ୍ତରେ ଆଚାର୍ଯ୍ୟ ନିଷ୍ଠ ହେଇକି ଶରଣାଗତି ହେଇଯାଅ, ତାପରେ ସେ ତୁମକୁ ବରଣ କରିନେଲେ, ତୁମକୁ ଗ୍ରହଣ କରିନେଲେ, ତାପରେ ସବୁ ଜିନିଷ ସ୍ୱାଭାବିକ ହେଇଯିବ। ସେଇଟା ତୁମେ ତୁମ ଜୀବନ ନ ହେଇପାରିଲା, ଆଚାର୍ଯ୍ୟଙ୍କୁ ବରଣ ନ କରିପାରିଲ, ଗଲା ଆଉ ସ୍ୱାଭାବିକ ଭୋଜନ ସ୍ତରକୁ। ତ ସେଇଟା ସେସବୁ ଜଗତର ପ୍ରିନ୍ସିପଲ ତୁମକୁ ସବୁ ଖାଲି ଷ୍ଟ୍ରଗଲିଂ କରିକି ଯାଉଥିବ, ବୁଝିବ, ହୃଦୟଙ୍ଗମ କିଛି ହଉନଥିବ। ଆଉ ସେଥିପାଇଁ ଆମକୁ ସବୁବେଳେ ଆଚାର୍ଯ୍ୟମାନଙ୍କୁ ପ୍ରାର୍ଥନା, ସବୁବେଳେ ପରମ୍ପରାକୁ, ସେ ପରମ୍ପରା ପୁରା ଫଟୋକୁ ଶିବଲିଙ୍ଗକୁ ଆଲେଖକୁ ସବୁ ରଖିଦେଇଛନ୍ତି ଠାକୁରଙ୍କ ଚରଣ ତଳେ। ଯେତେବେଳେ ଯେତେବେଳେ ଆସିବା ଠାକୁର ଦର୍ଶନ କରି ଆଗେ ତାଙ୍କର ଅନୁମତି, ତାଙ୍କର ପ୍ରାର୍ଥନା ନେଇ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କୁ ହିଁ ପ୍ରାର୍ଥନା କରିବା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।